Hello students, welcome to our Priyambada Classes. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା ଫାର୍ଷ୍ଟ କ୍ଲାସ୍ ଆରିଥମେଟିକ୍ର, ଠିକ୍ ଅଛି। ତ ଆରିଥମେଟିକ୍ର ଫାର୍ଷ୍ଟ କ୍ଲାସ୍ରେ ଆମେ କାଁ କହିଥିଲା କି ଆମର ଫାର୍ଷ୍ଟ ଷ୍ଟାର୍ଟ ହେବା କାଲକୁଲେସନ୍ ସିରିଜ୍ରୁ, ହେଲା କି ନାଇଁ? Speed calculation series. Speed calculation ସିରିଜ୍ରେ ଦେଖ, ମୁଇଁ ଯେତ୍କି ବି ଏକ୍ଜାମ୍ ଲାଗି ରେଲିଭେଣ୍ଟ ଅଛି ନା, ଆମେ ସେତ୍କି ଖାଲି ନେଇକି ଚାଲମା। ତାଠୁ ଅଧିକା ଜିନିଷ ଆମକେ ଜାଣବା ଦରକାର ନାଇଁ ନ କିଛି। ଯେତ୍କି ଏକ୍ଜାମ୍ସରେ ଦରକାର, ବୁଝିଲେ ନି, ଆମେ ତାକେ ହିଁ ବେଶୀ ଫୋକସ୍ କରିକି ଚାଲମା। ତ ଯଦି ତୁମେ ଏକ୍ଜାମ୍ ଦେଖିଥିବ, ହେଲା ତ ଆମେ ଟିକେ ବ୍ୟାକଗ୍ରାଉଣ୍ଡ ଫାର୍ଷ୍ଟ ଚେଞ୍ଜ କରିଦଉଁ। କିନ୍ତୁ ସୁବିଧା ଆସିଗଲା ତ ସବୁ କରିପାରିଦେମା। ଚલો, ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଦେଖିକି ଚାଲ। ଦେଖ, ଯଦି ମୁଇଁ କହୁଛି କି ଆମକେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ସ ତୁମେ ଦେଉଛ, ହେଲା କି ନାଇଁ, କାହାର କାହାର ମଲ୍ଟିପ୍ଲିକେସନ୍ ବେଶୀର ୟୁଜେସ୍ ଅଛି? ସବୁଠୁ ବେଶୀ ୟୁଜ୍ ଅଛି ନା multiplication with 5। Multiplication with 5, 5ର ମଲ୍ଟିପ୍ଲିକେସନ୍ର ୟୁଜେସ୍ ବହୁତ ଅଧିକା ଅଛି। ଆଉ କାହାର ଅଛି? ଡିଭିଜନ୍ ଅଫ୍ 5ର ଅଛି। 5 ସାଙ୍ଗରେ ଡିଭାଇଡ଼ କରବ, ଏଟାର ବି ମାନେ କାଲକୁଲେସନ୍ ବେଶୀ ହିଁ ଦରକାର ଅଛି। ଡିଭାଇଡ଼ 5, ଇଣ୍ଟୁ 25ର ବି ଅଛି ୱେଟେଜ୍, ଡିଭାଇଡ଼ 25ର ବି ଅଛି। ଆଉ କାହାର ଅଛି? ଇଣ୍ଟୁ 11ର ଅଛି, ଇଣ୍ଟୁ 11ର ଅଛି। ଆଉ ଇଣ୍ଟୁ 99, ଇଣ୍ଟୁ 9 ହେଲା କି ଇଣ୍ଟୁ 99 ହେଲା କି ଇଣ୍ଟୁ 999 ହେଲା, ଏଇସବୁ ଜିନିଷର ୱେଟେଜ୍ ବହୁତ ଅଧିକା ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସରେ ଦେଖିବ ନା, ତୁମେ ଯଦି ଷ୍ଟେଟ୍ ଏକ୍ଜାମ୍ ଦେଉଛ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ୟାର ତ କୋଶ୍ଚିନ୍ ଡାଇରେକ୍ଟ ହିଁ ଆସିଯାଏ। ୟାର ଉପରେ କୋଶ୍ଚିନ୍ ସିଧା ସିଧା ପଚାରେ। ଯଦି ହାଇକୋର୍ଟ ASO କି OPSC ASO ଦେଉଛ ତ ସେଠି ନା ଏଇଠୁ ଡାଇରେକ୍ଟ କୋଶ୍ଚିନ୍ ପଚରା ହୁଏ କି ଇଏ ଯଦି ଗୋଟେ ନମ୍ବର ଅଛି ABCD, ଗୋଟେ ନମ୍ବର ଅଛି ABCD, ୟା ଜାଗାରେ କିଛି ଗୋଟେ ନମ୍ବର ଦେବା ଆଉ ସିଏ ଯଦି 99999 ସାଙ୍ଗରେ ମଲ୍ଟିପ୍ଲାଏ ହେଲା ତ ବତାଅ ଏଇଠି ଆନ୍ସର୍ କେତେ ହେବା? ଏଇନା କରିକି କୋଶ୍ଚିନ୍ ପଚରା ହୁଏ। ତ ତୁମେ ସବୁ ନମ୍ବର ମଲ୍ଟିପ୍ଲାଏ କରବ କି? ମଲ୍ଟିପ୍ଲାଏ ନାହିଁ ନା। ତ ୟାର ଲାଗି କିଛିଟା ଆମେ ଦେଖ ଟ୍ରିକ୍ସ କିଛିଟା ଜାଣମା, ବୁଝିଲା କି ନାଇଁ? ବାକି ଜିନିଷ ଲାଗି ଏତେ ଟ୍ରିକ୍ସ ଦରକାର ନାହିଁ, ସେତିକିବେଳେ ତୁମକୁ ଟେବୁଲ୍ ହିଁ ଦରକାର। ପଣିକିଆ ଜାଣିଥିବା କଥା, ବିନା ପଣିକିଆରେ କିଛି ଜିନିଷ ହେଇପାରେ ନାହିଁ, ହେଲା କି ନାଇଁ? ଚલો ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଦେଖମା କି multiplication with 5। Multiplication with 5 ଆଗରୁ ନା ଆମେ ଏଇଟା ଜାଣିଦେଉ କି ମଲ୍ଟିପ୍ଲିକେସନ୍ ଆସିଲା କେନ୍ଠୁ। ମଲ୍ଟିପ୍ଲିକେସନ୍ କେନ୍ଠୁ ଆସିଲା ଯଦି ତୁମେ ଜାଣିପାରବ ତ ତୁମେ କିଛି ବି କରିପାରବ, ବୁଝିଲା କି ନାଇଁ? ତୁମେ ନାଇଁ କି ମୁଇଁ ଯେନ୍ ଆପ୍ରୋଚ୍ ବତାଉଛି ସେଇଟାରେ କରିପାରବ, ତୁମେ ତୁମ ନିଜର ଆପ୍ରୋଚ୍ ବି ଲଗେଇ ପାର, କିଛି ଅସୁବିଧା ନାହିଁ, ହେଲା କି ନାଇଁ? ସବୁଠି ଫାଷ୍ଟ ତ ଫାଷ୍ଟ କାଲକୁଲେସନ୍ ହେବା କଥା। ଦେଖ, ଯଦି ମୁଇଁ କହୁଛି କି ଫାଷ୍ଟ ତ ମଲ୍ଟିପ୍ଲିକେସନ୍ ଆସିଲା କେନ୍ଠୁ, ମଲ୍ଟିପ୍ଲିକେସନ୍ କେନ୍ଠୁ ଆସବା, ଆମେ ଫାଷ୍ଟ ଏଇଟା ଦେଖମା। ମଲ୍ଟିପ୍ଲିକେସନ୍ ନା ଆରମ୍ଭ ହୁଏ ଏଡିସନ୍ରୁ। ମଲ୍ଟିପ୍ଲିକେସନ୍ କେନ୍ଠୁ ଷ୍ଟାର୍ଟ ହୁଏ? ପ୍ଲସ୍ରୁ ଷ୍ଟାର୍ଟ ହେବା। ଇଏ ଷ୍ଟାର୍ଟ ହେବା ପ୍ଲସ୍ରୁ। ପ୍ଲସ୍ରୁ କେନ୍ତା ଷ୍ଟାର୍ଟ ହେବା ଫାଷ୍ଟ ଟିକେ ଦେଖୁ, ହେଲା କି ନାଇଁ? ମୁଇଁ କାଁ କହୁଛି ବୁଝବାର୍ ଲାଗି ଟ୍ରାଏ କର। ମଲ୍ଟିପ୍ଲିକେସନ୍ ଷ୍ଟାର୍ଟ ହେବା ନା ପ୍ଲସ୍ରୁ, ବୁଝିପାରିଲ କି ନାଇଁ କି? ପ୍ଲସ୍ରୁ କେନ୍ତା ଷ୍ଟାର୍ଟ ହେବା ଦେଖ। ମୁଇଁ କହୁଛି କି ଯଦି 3 + 2 + 5 + 7 ଲେଖା ହେଲା ତ ଇଏ ତ ନର୍ମାଲି ଏଡିସନ୍ ହିଁ ଦିଆହେଇଛି, ଦିଆହେଇଛି କି ନାଇଁ? ତ ତୁମେ କହିବ କି 3 2 5, 5 5 10, 10 7 17, ତୁମେ ଆନ୍ସର୍ ହେଇଯିବା 17, ଏନ୍ତା କହିପାରବ। ତ ଏଠି କିଛି ବି ଚେଞ୍ଜେସ୍ ହେଇଛି କି? ଏଠି ମଲ୍ଟିପ୍ଲିକେସନ୍ ଆସିନାହିଁ। ବାକି ମଲ୍ଟିପ୍ଲିକେସନ୍ କେତେବେଳେ ଆସବା? ଯେତେବେଳେ 3 ହିଁ ରିପିଟେଡ଼ଲି ଏଡ୍ ହେଇ ଚାଲବା। ଯେତେବେଳେ 3ଟା ରିପିଟେଡ଼ଲି ଏଡ୍ ହେଇ ଚାଲଲା ନା, ତ ସେତେବେଳେ ଆସିଯିବା ମଲ୍ଟିପ୍ଲିକେସନ୍। ଦେଖ, ଏଠି ମୁଇଁ କହୁଛି କି 3 କେତେ ଟାଇମ୍ସ ଅଛି? 6 ଟାଇମ୍। 3 3 6, 6 3 9, 9 3 12, 12 3 15, 15 3 18, ସବୁ ମିଶିକି ହେଲା କେତେ? 18। ବାକି ମୁଇଁ ଏଟାକେ ଏନ୍ତା ବି ଲେଖିପାରିତି କି ଯଦି 3 6 ଟାଇମ୍ସ ଏଡ୍ ହେଇଛି ତ ମୁଇଁ ତାକେ 3 ଇଣ୍ଟୁ 6 ଲେଖିପାରିଥିତି, ପାରିତି କି ନାଇଁ ପାରିଥିତି? ଦେଖ, 3 ଇଣ୍ଟୁ 6 କଲେ ବି ଡାଇରେକ୍ଟ 18 ଆସିଲା, ଆସୁଛି। ସମସ୍ତେ ଜାଣିଥିବ, ବାକି ନା ସମସ୍ତେ ନୋଟିସ୍ କର ନାହିଁ। ମାନେ ଯେତିକି ଦେଖ କମ୍ପିଟେଟିଭ୍ ଏକ୍ଜାମ୍ସରେ ନା ଅବଜର୍ଭେସନ୍ ସ୍କିଲ୍ ତୁମର ଥିବା କଥା କି ତୁମେ ବହୁତ ଛୋଟିଆ ଛୋଟିଆ ଜିନିଷଟାକେ ଜଲ୍ଦି ଅବଜର୍ଭ କରିପାରୁଥିବା କଥା, ହେଲେ ଯାଇକି ସ୍ପିଡ୍ କାଲକୁଲେସନ୍ ଅଟୋମେଟିକ୍ ହେବା। ଏନ୍ତା କିଛି ନାଇଁ ନ ସ୍ପିଡ୍ କାଲକୁଲେସନ୍, ସବୁ ତ ସେଇ ବେସ୍ରୁ ହିଁ ଷ୍ଟାର୍ଟ ହେଇଛି, ବୁଝିଲା କି ନାଇଁ? ତ ଏଠି ଆସିବା 3 ଇଣ୍ଟୁ 6 ଇକ୍ୱାଲ୍ ଟୁ 18। ଆଉ ଏଟାକେ ମୁଇଁ ଆଉ କେନ୍ତା ଲେଖିପାରବି? ତ ମୁଇଁ କାଁ କହିବାର୍ ଲାଗି ଚାହୁଁଛି ବୁଝ। ଯଦି 3ଟା 6 ଟାଇମ୍ସ, 1 2 3 4 5 ଆଉ ଇଏ ଗୋଟେ 6, 6 ଥର ପ୍ଲସ୍ ହେଇଥିଲା, ତ ମୁଇଁ ତାକେ ଲେଖିଲି କେତେ? 3 ଇଣ୍ଟୁ 6 ଆଉ ଇକ୍ୱାଲ୍ ଟୁ ହେଇଗଲା 18। ଆନ୍ସର୍ ସେଇ ସେମ୍ ଆସୁଛି କି ନାଇଁ କି? ଏଠି ବି 18 ଆଉ ଏଇଟାରେ ବି 18, 18 18 ଆସିଲା କି ନାଇଁ ଆସିଲା? ବୁଝିଲା ତ? ତ ଏଡିସନ୍ରୁ ମଲ୍ଟିପ୍ଲିକେସନ୍ ଷ୍ଟାର୍ଟ ହେଲା। ଫାର୍ଷ୍ଟ କାମ ତ ତୁମର ଏତିକି ଥିଲା, ପ୍ଲସ୍ରୁ ହିଁ ମଲ୍ଟିପ୍ଲିକେସନ୍ ଆସବା, ଗୁଣନ ଆସବା। ପ୍ଲସ୍ କେତେବେଳେ? ଯେତେବେଳେ ଗୋଟେ ହିଁ ନମ୍ବର ରିପିଟେଡ଼ଲି ଏଡ୍ ହେଇ ଚାଲିଛି। ଆଉ ୟାର କାମ କେନ୍ଠି ଆସବା? ଦେଖ, ଇଏ କେନ୍ ଜାଗାରେ କାମ କରବା? ମୁଇଁ ଯେନ୍ ବତଉଛି କି ଏଡିସନ୍ରୁ ଷ୍ଟାର୍ଟ ହେବା, ତ ଆମେ ଇଏ ଦେଖମା କି କେନ୍ଠୁ କାମ ହେବା।
ମନେକର ମୁଇଁ ତୁମକେ କହିଲି କି 16 ଇଣ୍ଟୁ 21 ହେଲା ତ, ଆଉ ତୁମେ ଏଇଟା ଜଲ୍ଦି କେନ୍ତା ବାହାର କରିପାରବ? ହେଲା ତ ତୁମକେ କାଁ କହିଲି, ଏଠି ନା ଦୁଇଟା ଜିନିଷ ମୁଇଁ ଭାବି ପାରବି। ଦେଖ, ଯଦି ମନେକର ମୁଇଁ କହିଲି କି ଏଠି ଆଗରୁ ତୁମକେ 3 ଇଣ୍ଟୁ 6 ଲେଖା ହେଲା ନା, 3 ଇଣ୍ଟୁ 6 ମାନେ ହେଲା 3ଟା 6 ଟାଇମ୍ସ ଏଡ୍ ହେଇଛି, ହେଇଥିଲା କି ନାଇଁ ହେଇଥିଲା? ତୁମେ ଏଠି ଦେଖ, 3ଟା 6 ଟାଇମ୍ସ ଏଡ୍ ହେଇଥିଲା ନା ହେଇ ନାହିଁ? ଦେଖ, ମୁଁ କହୁଛି କି 3ଟା 6 ଟାଇମ୍ସ ଏଡ୍ ହେଇଥିଲା, ମାନେ ଏଠି ମୁଇଁ ଲେଖୁଥିଲି 3 plus 3 plus 3 plus 3 plus 3 plus 3, ଆଉ ଇଏ ତିନି ଥର ଏଡ୍ ହେଲା, ଇଏ ତିନି ଥର ଏଡ୍ ହେଲା, ତ ଟୋଟାଲ୍ ତାକେ କୁହାଗଲା 18। ଆଉ ଏଟାକେ ମୁଇଁ ଏନ୍ତା ବି ରିପ୍ରେଜେଣ୍ଟ କରିପାରିଲି ଆଉ ଡାଇରେକ୍ଟ ଲେଖିପାରିଲି 18। ଆଉ ତାକେ ମୁଇଁ କେନ୍ତା ଲେଖିପାରିତି? ଖାଲି 3 ଇଣ୍ଟୁ 6 ହେଲେ 18 ହେବା କି? ମୁଇଁ 6 ଇଣ୍ଟୁ 3 କଲେ ବି ତ 18 ହେବା। 6 ଇଣ୍ଟୁ ଯଦି ମୁଇଁ 3 କରିଦେବି, ତେବେ ବି କେତେ ହେଇଯିବା? 18। ତାର ମାନେ କାଣା, 6 ବି 3 ଟାଇମ୍ସ ଏଡ୍ ହେଇଛି, ତେବେ ବି 18 ଆନ୍ସର୍ ଆସିବ। ବୁଝିପାରୁଛ? ଗୋଟେ ଜିନିଷଟାକେ ମୁଇଁ କେତେଟା ୱେରେ ଲେଖିପାରିବି, ହେଲା କି ନାଇଁ ହେଲା? ଆଉ ଏଇ ସବୁ ଜିନିଷ ତୁମକେ ଜାଣବାର ଅଛି ମଲ୍ଟିପ୍ଲିକେସନରେ, ହେଲେ ନା ମଲ୍ଟିପ୍ଲିକେସନ୍ ଜଲ୍ଦି ଜଲ୍ଦି ହେଇପାରବା। ତ ଦେଖ, ମୁଇଁ ତୁମକେ ବତାଉଛି କିଛିଟା ଜିନିଷ, ଦେଖ, ଜଲ୍ଦି ଜଲ୍ଦି ସାର୍ମା, ହେଲା କି ନାଇଁ? ଟାଇମ୍ ବିଲକୁଲ ବର୍ବାଦ କରୁନାହିଁ। ଆମେ ଯେନ୍ ଟାଇମ୍ କହୁଛୁ, ସେଇ ଟାଇମ୍ ଭିତରେ ଆମେ ତୁମ ସିଲାବସ୍ କଭର କରିକି ଦେମୁ, ହେଲା ତ? ଯଦି ମୁଇଁ କୁହାଯାଇଛି କି 16 ଇଣ୍ଟୁ 16 ଇଣ୍ଟୁ ଯଦି 21 ହେଲା, ତ ଆଇଦର ମୁଇଁ କହିବି 60ଟା, ମାନେ 16ଟା 21 ଟାଇମ୍ସ ଏଡ୍ ହେଇଛି, 16ଟା 21 ଟାଇମ୍ସ ପ୍ଲସ୍ ହେଇକି ଚାଲିଛି। ତ ମୁଇଁ ତାକେ କାଣା କରିବି କି 16ଟାକେ ନା ଫାର୍ଷ୍ଟରେ 20 ଟାଇମ୍ସ ଏଡ୍ କରେଇଲି, 20 ଟାଇମ୍ସ ଏଡ୍ କରେଇଲି, 20 ଥର ଏଡ୍ କରେଇଲି, ମୁଇଁ ତାକେ ଇଣ୍ଟୁ 20 କହିପାରିବି କି? ଆଉ ତାରପରେ ଆଉ ଥରେ ଏକ୍ସଟ୍ରା ଏଡ୍ କରେଇଲି। ବୁଝିପାରିଲ କି ନାଇଁ କି? ଯଦି ଆମେ ମ୍ୟାଥମେଟିକାଲି ଇକ୍ୱେସନ୍ସ ହିସାବରେ ଯେନ୍ତାକି ଆମେ ଯେନ୍ତା ଦେଖୁ ମ୍ୟାଥମେଟିକାଲି, ତ ମୁଇଁ ତାକେ ଏନ୍ତା ଲେଖିପାରିବି କି 20 ପ୍ଲସ୍ 1, ହେଲା କି ନାଇଁ? ବାକି ଏଇସବୁ ଲେଖିଲେ ନା ତୁମେ ଏଇସବୁ ଭାବବାର ଭୁଲି ଯାଅ, ହେଲା କି ନାଇଁ? ତ ଲେଖ ନାଇଁ, ତୁମେ ଖାଲି ଭାବି ଶିଖ, ହେଲା କି ନାଇଁ? କମ୍ପିଟେଟିଭ୍ ଏକ୍ଜାମ୍ସରେ ପେପର ଅପରେସନ୍ ବହୁତ କମ୍ ହେବା କଥା, ମାଇଣ୍ଡରେ ବହୁତ ଜିନିଷ ହେଇଯିବା କଥା, ହେଲା କି ନାଇଁ? ଆଉ ସେସବୁ କେତେବେଳେ ହେବା? ଏଇସବୁ ୟୁଜ୍ କଲେ। ତ 16 ଇଣ୍ଟୁ 2 କରିବେ ହେଲେ 32, 320, ଆଉ 320 ପ୍ଲସ୍ 16 ଆନ୍ସର୍ ଆସିବା କେତେ? 336। କେତେ ଆସିବା? 336। ବୁଝିଲା କି ନାଇଁ ହେଲା? ହେଇଗଲା ତ? ଏଇଟା ହିଁ ହେଲା ମଲ୍ଟିପ୍ଲିକେସନ୍। ଆଉ ମୁଇଁ ତାକେ କେନ୍ ଆଡ଼ୁ କରିବି? ଏଡିସନ୍ ଆଡ଼ୁ ସବୁ କରି କରି ଚାଲବି। ବୁଝିଲା କି ନାଇଁ? ଚାଲ, ଆଖେ ଦେଖମା ଆମେ। ବୁଝିପାରୁଛ ମୁଇଁ କାଁ କହୁଛି? ଯଦି ମନେକର ମୋତେ କୁହାଲା କି 16 ଇଣ୍ଟୁ 49 ହେଲା, ତ ତୁମେ କାଁ କହୁଛି ବୁଝ। ମୁଇଁ ଏଇଟା କରିବି ନା 16 ଇଣ୍ଟୁ 50। ଏଟାକେ ମୁଇଁ କେତେ କରିବି? 16ଟା 49 ଟାଇମ୍ସ ଏଡ୍ ହେଇକି ଚାଲିଛି। 16ଟା 49 ଟାଇମ୍ସ ଏଡ୍ ହେଇକି ଚାଲିଲା, ମାନେ ଏଇଠି ଆସିବା 16 ପ୍ଲସ୍ 16 ପ୍ଲସ୍ 16, ଏନ୍ତା ଅପ୍ ଟୁ କେତେ ଯାଏ? 49 ଟାଇମ୍ସ, 49 ଥର 16 ଯୋଗ ହେଇକି ଚାଲିଛି। ତ ମୁଇଁ ସେଥିଲାଗି ତାକେ ଲେଖିପାରିଲି 16 ଇଣ୍ଟୁ 49, ଲେଖିପାରିଲି 16 ଇଣ୍ଟୁ 49। ତ ମୁଇଁ ତାକେ କାଣା କରିବି ନା ମୁଇଁ ଏକ୍ସଟ୍ରା ଥରେ ଯୋଗ କରିଦିଏ, ଏକ୍ସଟ୍ରା ଥରେ ମୁଇଁ ତାକେ ପ୍ଲସ୍ କରିଦେଲି, ହେଲା? ଏକ୍ସଟ୍ରା ଥରେ ପ୍ଲସ୍ କରଉଛି। ଯଦି ଏକ୍ସଟ୍ରା ଥରେ ପ୍ଲସ୍ କରେଇଲି, ତ ମୋତେ ବତାଅ ନା, ମାଇନସ୍ ବି ତ କରବାର୍ ଲାଗି ପଡ଼ବା, କାହିଁକି ମୁଇଁ ତ ଏଇସବୁ ଏକ୍ସଟ୍ରା କରୁଛି। ତ ଯଦି 16 ଆଉ ଥରେ ଏକ୍ସଟ୍ରା କରିଦେଲି, ତ ମୁଇଁ ଏଇଠୁ ଯଦି ଏତ୍କି ଦେଖିକି ଚାଲବି, ତ ତୁମେ କହିବ ନା 16 କେତେ ଟାଇମ୍ସ ଅଛି ଏଡ୍ ହେଇଛି? ଏବେ 50 ଟାଇମ୍ସ ହେଇଗଲା। 50 ଟାଇମ୍ସ ହେଲା କି ନାଇଁ? ତ ମୁଇଁ ଏଇଟା କେନ୍ତା ଭାବବି? 16 ଇଣ୍ଟୁ 50 ଯାହା ଆସିବା, ତାପରେ ସେଇଠୁ ମୁଇଁ ଥରେ ମାଇନସ୍ 16 କରିବି, ଆମର ଆନ୍ସର୍ ଆସିଯିବ ବହୁତ ଜଲ୍ଦି ଜଲ୍ଦି। ବୁଝିପାରୁଛ ଏସବୁ ପ୍ରୋସେସ୍ର ଆପ୍ରୋଚ୍? ବୁଝିପାରିଲ କି ନାଇଁ? ଏଇଟା ହିଁ ତୁମର ଆପ୍ରୋଚ୍ ଥିବା କଥା, ଆଉ ଆନ୍ସର୍ ବହୁତ ଜଲ୍ଦି ବାହାରବା। ତ 16 ଇଣ୍ଟୁ 50, 16 ପଞ୍ଚା 80, ତ 800। 800ରୁ ଯଦି 16 ଗଲା ତ 784। ଆନ୍ସର୍ କେତେ ହେବା? 784। ହେଲା କି ନାଇଁ? ତମେ ଚେକ୍ କରିପାର ଆନ୍ସର୍ ଠିକ୍ ହେଉଛି କି ନାଇଁ। ତାର ଆଗକେ ଦେଖମା, ଆମେ ଦେଖମା ଆଗେନ୍ ମଲ୍ଟିପ୍ଲିକେସନ୍ ୱିଥ୍ 5। ବୁଝିପାରିଲ ମଲ୍ଟିପ୍ଲିକେସନ୍ କେନ୍ଠୁ ଆସିଲା? ମଲ୍ଟିପ୍ଲିକେସନ୍ ଆସୁଛି ସବୁ ଏଡିସନ୍ରୁ। ଆଉ ମଲ୍ଟିପ୍ଲିକେସନ୍ କେନ୍ତା କରାବା? ବହୁତ ଟାଇମ୍ ଏଡ୍ ପ୍ରୋସେସ୍ରେ କରାହୁଏ। ଯଦି ତୁମେ ସ୍ପିଡ୍ କରବାର ଅଛି ନା, ଏଡିସନ୍ ପ୍ରୋସେସ୍ରେ କର, ବହୁତ ଫାଷ୍ଟ ବାହାରବା। ବୁଝିଲେ କି ନାଇଁ? ଆଉ ସାରା ତ ବହୁତ ସାରା ମେଥଡ଼ ଅଛି, ତୁମେ ଯଦି ବୈଦିକ ମ୍ୟାଥ୍ ହିସାବରେ କରବାର୍ ଲାଗି ଚାହିଁବ ହେଲେ ବି କରିପାର। ବାକି ମୁଇଁ କହୁଛି କି ସବୁଠୁ ମେନ୍ ଜିନିଷ ହେଲା ପ୍ରାକ୍ଟିସ୍। ବିନା ପ୍ରାକ୍ଟିସ୍ରେ କିଛି ବି ହୁଏ ନାହିଁ। ଯେତିକି ପ୍ରାକ୍ଟିସ୍ ତୁମେ କରୁଥିବ, ଯେତିକି କ୍ୱେଶ୍ଚିନ୍ସ କରୁଥିବ, ଯେତେ ସାରା ନମ୍ବର ଦେଖୁଥିବ, ସେତିକି ସ୍ପିଡ୍ କାଲକୁଲେଟ୍ ହେବା। ନହେଲେ ତୁମେ ବୈଦିକ ମ୍ୟାଥ୍ ଜାଣିଥାଅ କି ଅଲଗା ବି କିଛି ଟେକ୍ନିକ୍ ଜାଣିଥାଅ, କିଛି ବି ହେଇ ନାଇପାରେ। ଯଦି ବହୁତ ଟାଇମ୍ ତୁମେ ନମ୍ବର୍ସ ମାନଙ୍କ ସାଙ୍ଗରେ ବିତଉଛ, ତ ତୁମର କାଲକୁଲେସନ୍ ଧୀରେ ଧୀରେ ସ୍ପିଡ୍ ହେଇ ବସବା, ଧୀରେ ଧୀରେ। ଆଉ କାଲକୁଲେସନ୍ ମୁଇଁ କହୁଛି ନା, ୱେଟେଜ୍ ବହୁତ ଅଧିକା ଅଛି କମ୍ପିଟେଟିଭ୍ ଏକ୍ଜାମ୍ସରେ। ତୁମର କନସେପ୍ଟ ତ 30-40%ର ହିଁ କାମ, ବାକି କାମ ପୁରା କାଲକୁଲେସନ୍ର। ପୁରା ତୁମେ କନସେପ୍ଟ ଜାଣିଛ, ପୁରା କରିକିନା ଆନ୍ସର୍ ଆସିଗଲା। ବାକି ଲାଷ୍ଟ ଆନ୍ସର୍ରେ ତୁମେ କାଣା ଥିବା କି କାଲକୁଲେସନ୍ ହେବାର ନାହିଁ, ତ କିଛି ହେଇ ନାଇପାରେ। ହେଲା ତ? ତ ଆମେ ଦେଖମା ଯେନ୍ଟା ବେଶୀ ଇମ୍ପୋର୍ଟାଣ୍ଟ ଥାଏ ଏକ୍ଜାମ୍ସରେ, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ମୁଇଁ କାହିଁକି କି ଆଗକେ ନା ତୁମକୁ କୋଶ୍ଚିନ୍ ବହୁତ ସାରା କରେଇବି, ତ ଯାହା ଦରକାର ନା ସେଟାକେ ନେଇକି ଚାଲ, ବୁଝିଲା କି ନାଇଁ? ବାକିଟାକେ ତ ଭାଙ୍ଗି ଭୁଙ୍ଗାକି କରିଦେମା ଆମେ। ଯଦି ମୁଇଁ କହୁଛି କି 5 ସାଙ୍ଗରେ ମଲ୍ଟିପ୍ଲାଏ କର୍ମା, କାହା ସାଙ୍ଗେ ମଲ୍ଟିପ୍ଲାଏ କର୍ମା? 5 ସାଙ୍ଗରେ। ତ ମୁଇଁ ନା କିଛି ନା 5ର ଟେବୁଲ୍ ଦେଖାଉଛି। ଫାର୍ଷ୍ଟ ମୁଇଁ ଦେଖିବି 5 ନା କିଛି ଗୋଟେ ଯୁଗ୍ମ ସଂଖ୍ୟା ସାଙ୍ଗରେ ଗୁଣନ ହେବା କି ଯୁଗ୍ମ ଅଯୁଗ୍ମ ଯାହା ବି କଲେ ବି ଚଳବା, ଆମେ ଏକା ସାଙ୍ଗରେ କରିକି ଚାଲ। ହେଲା ତ? ଦେଖ, ମୁଁ ଯଦି 5 ଗୁଣନ କରି କରି ଚାଲୁଛି, ଧ୍ୟାନ ସେ ଦେଖୁଥିବ। ମୁଁ କହିଲି କି 5 ଗୁଣନ 2, ଆନ୍ସର୍ ଆସବା 10। ହେଲା ତ? ଯଦି ମୁଇଁ କଲି କି 5 ଗୁଣନ 4, 5 ଇଣ୍ଟୁ 4, 5 ଚଉ ହେବା କେତେ? 20। ଏଇସବୁ ତ ସମସ୍ତେ ଜାଣିଥିବ ନା? ମୁଁ ଯଦି 5 ଗୁଣନ 8 କହୁଛି, 8 ପଞ୍ଚା ଆସବା କେତେ? 40। 5 ଗୁଣନ ଯଦି 12, 12 ପଞ୍ଚା 60। ହେଲା କି ନାଇଁ? ତାପରେ ଯଦି ମୁଇଁ କଲି କି 5 ଗୁଣନ 18, 18 ପଞ୍ଚା 90। ଯଦି ମୁଇଁ କହୁଛି କି 5 ଇଣ୍ଟୁ 16, 16 ପଞ୍ଚା 80। ତ ମାନେ ଏଠି ତୁମକୁ କିଛି ଗୋଟେ ପ୍ୟାଟର୍ନ ଦେଖାଉଛି ଆଉ ଅଲଗା। ଏଇଟା ସବୁ ଯୁଗ୍ମରେ ଲେଖିଛି, ଅଯୁଗ୍ମ ନମ୍ବର ଲେଖୁଛି। ମୁଇଁ ଲେଖିଲି 5 ଗୁଣନ 3, 5 ତିରି କେତେ ଆସବା? 15 ଆସବା। 5 ଗୁଣନ 7, 5 ସତା କେତେ ଆସବା? 35 ଆସବା। ଯଦି 5 ଗୁଣନ 9 କରୁଛି କି 5 ଗୁଣନ 11 କଲି, ତ ଆସବା କେତେ? 55। 5 ଗୁଣନ 17, 17 ପଞ୍ଚା 85। 5 ଗୁଣନ 19, 19 ପଞ୍ଚା 95। 5 ଗୁଣନ 23 କେତେ ଆସବା? 115। 23 ପଞ୍ଚା 115। ହେଲା ତ? ତୁମକେ ଦେଖ, କିଛିଟା ପ୍ୟାଟର୍ନ ଦେଖାଉଛି, ବହୁତ ଧ୍ୟାନ ସେ ଦେଖୁଥାଅ। ମୁଇଁ କାଁ କହୁଛି ବୁଝ। କିଛି ବି ନମ୍ବର ନା, ତୁମେ ଜାଣିଥିବ ଛୁଆବେଳୁ, କିଛି ବି ନମ୍ବର ମନେକର ଗୋଟେ ମୋତେ ନମ୍ବର ଦେଇଛି ଏ, ଆଉ ଏଇଟା ନା 10 ସାଙ୍ଗରେ ମଲ୍ଟିପ୍ଲିକେସନ୍ ହେବାଟା ସବୁଠୁ ଇଜି। ଇଜି କି ନୁହେଁ ମୋତେ ବତାଅ ତ? ଯଦି ଗୋଟେ ସଂଖ୍ୟାକେ ମୁଇଁ 10 ସାଙ୍ଗରେ ଗୁଣନ କରିବି, ସହଜ ଥିବା କି ନାଇଁ ଥାଏ? ଥିବା ନା? ତୁମେ କାଁ କରବାର ଥିବା? ମୋତେ ଖାଲି ଏ ସାଙ୍ଗରେ ଗୋଟେ ଜିରୋ ବସେଇଦେବି, ମୋର ଆନ୍ସର୍ ବାହାରିଗଲା। କାହିଁକି ଏ 1 ସାଙ୍ଗରେ ମଲ୍ଟିପ୍ଲାଏ ହେବା ତ ଏ ହିଁ ବନେଇବା, ଆଉ ତାର ସାଙ୍ଗରେ ଜିରୋ ଅଛି, ତ ଜିରୋକେ ଜିରୋ ଲଗେଇଲି ତ ମୋର ଆନ୍ସର୍ ଆସିଗଲା ଏ ସାଙ୍ଗରେ ଗୋଟେ ଜିରୋ। ଯେନ୍ଟାକି ମନେକର ମୋତେ କୁହାହେଇଛି କି 787 ଇଣ୍ଟୁ 10, ତ ଆନ୍ସର୍ କେତେ ହେବା? 7870। ବହୁତ ଇଜିଲି ବାହାର କରି ହୁଏ କି ନାଇଁ କି? ବହୁତ ଇଜିଲି ବାହାର କରି ହୁଏ ନା? ହେଲା କି ନାଇଁ? ତ ଦେଖ, ଆମେ ଏଇଟା ହିଁ ୟୁଜ୍ କର୍ମା ଏଇଠି। ଦେଖ, 10 ସାଙ୍ଗରେ ମଲ୍ଟିପ୍ଲାଏ କରବାର ଆଉ 100 ସାଙ୍ଗରେ ମଲ୍ଟିପ୍ଲାଏ କରବାର କି 1000 ସାଙ୍ଗରେ ମଲ୍ଟିପ୍ଲାଏ କରବାରଟା ବହୁତ ଇଜି ଥାଏ କମ୍ପାରେଟିଭଲି। ଆଗ ଅଲଗା ମାନକେ ଦେଖବ ନା, ତାଙ୍କେ ଯଦି କମ୍ପେୟାର କରବ 10, 100, 1000 ମାନଙ୍କ ସାଙ୍ଗରେ, ତ ସେ ତ ବହୁତ ସହଜ ଥାଏ। ଆମେ ତାକେ ହିଁ ୟୁଜ୍ କର୍ମା। ଦେଖ, ତୁମେ କାଁ କହୁଛି ନା, 5 ସାଙ୍ଗରେ ଗୁଣନ ଦେଇଛି। ମନେକର ଗୋଟେ ନମ୍ବର ଦିଆହେଲା ଏ, ଗୋଟେ ନମ୍ବର ଦିଆହେଉଛି ଏ, ଗୋଟେ ନମ୍ବର ଦିଆହେଇଛି ଏ, ଆଉ ସେ ଗୁଣନ ହେବା 5 ସାଙ୍ଗରେ, ବୁଝିଲା କି ନାଇଁ? ସେ କାହା ସାଙ୍ଗେ ଗୁଣନ ହେବା? 5 ସାଙ୍ଗରେ ମଲ୍ଟିପ୍ଲାଏ ହେବା। ତ ଯଦି 5 ସାଙ୍ଗରେ ମଲ୍ଟିପ୍ଲାଏ ହେଉଛି, ମୁଇଁ ମୋର୍ ସୁବିଧା ଲାଗି ନା ମୁଇଁ ଏଟାକେ 10 ବନେଇଦେବି। ମୁଇଁ ମୋର୍ ସୁବିଧା ଲାଗି ଏଟା କେତେ ବନେଇଦେବି? 10। ଦେଖ ତ, 10 ବନଲା କି ଇଣ୍ଟୁ 2 କଲା ପରେ? ବାକି ଇଣ୍ଟୁ 2 କରବାର ଥିଲା କି ନାଇଁ ନା? ମୋତେ ତ ଇଣ୍ଟୁ 5 ସାଙ୍ଗରେ ଦେଇଛି, ତ ମୁଇଁ 10 ସାଙ୍ଗରେ କାହିଁ ଗୁଣା କରିବି? ଯଦି 10 ସାଙ୍ଗେ ଗୁଣା କରବାର ନାଇଁ ନ, ତ ମୋତେ 2ରେ ଡିଭାଇଡ଼ କରବାର ଲାଗି ପଡ଼ବା। ତ ଏଇ 2 ଆଉ ଏଇ 2 କ୍ୟାନସେଲ୍ ହେବା କି ନାଇଁ ହୁଏ? ଏଇ 2 ଆଉ ଏଇ 2 କ୍ୟାନସେଲ୍ ହେଇଯିବା ନା, ହେବା କି ନାଇଁ? ବାସ୍, ଏଇଟା ହିଁ କାମ ଅଛି। ଦେଖ ତ, ତାର ମାନେ ହେଲା କି କିଛି ବି ସଂଖ୍ୟା ଯଦି 5 ସାଙ୍ଗରେ ତୁମକେ ଗୁଣନ କରବାର୍କେ ଦିଆ ହେଇଛି, ତାର ମାନେ ମୁଇଁ ସେଟାକେ କରବି କି ସେଇ ସଂଖ୍ୟାର ଫାଷ୍ଟ ଅଧା କରିଦେବି ଆଉ ସେଇ ସଂଖ୍ୟାକେ 10 ସାଙ୍ଗରେ ଗୁଣନ କରିଦେବି, ଆଉ ମୋର ଆନ୍ସର୍ ବାହାରିଯିବା। ବୁଝିଗଲା କି ନାଇଁ? ହେଲା କି? ହେଇଗଲା କି? ଆଉ ଦେଖ, ମୁଇଁ ତୁମକୁ ପ୍ୟାଟର୍ନରେ ଦେଖାଉଛି, ସେ ଜିନିଷ ହେଉଛି କି ନାଇଁ ହେବା, ସେ ଜିନିଷ ଫଲୋ ହେଉଛି କି ହେବା ନାଇଁ, ଦେଖୁଥାଅ। ପେନ୍ ଟିକେ ଚେଞ୍ଜ କରୁ। ଦେଖ, ଯଦି ମୁଇଁ କହୁଛି କି ଏଠି ମୋତେ ଦିଆହେଇଥିଲା 2, କେତେ ଦିଆହେଇଥିଲା? 2 ଦିଆହେଇଥିଲା। 2ର ଯଦି ମୁଇଁ ଅଧା କରିବି 1 ହେବା କି? 1 ହେବା 2ର ଅଧା। ଆଉ ତା ସାଙ୍ଗେ ଶୂନ ଲାଗିছে। ଦେଖ, ଶୂନ ଲାଗଲା ମାନେ 1ରେ ଗୁଣନ 10 କରିବେ 10 ହେଇଯିବା। ଏଠି ଯଦି ମୁଇଁ 3ର ଅଧା କରିକି ଚାଲିବି, 3ର ଅଧା 0.5 ହେବା କି? 1.5। 3ର ଅଧା କେତେ ହେବା? 1.5 ବା 1.5 ବି ତୁମେ କହିପାର। ଆଉ ଏଠି ମୁଇଁ ଯେତେବେଳେ 10 ଗୁଣନ କରିଦେବି, ତ ଇଏ 15 ବାହାରି ଯିବା କି? ଇଏ 15 ବାହାରବା। ତାର ଆଗରେ ଦେଖମା, ଯଦି ମନେକର ମୋତେ ଏଇଠି 4 ଦିଆହେଇଛି, କେନ୍ଟା ଚୁଜ୍ କଲି, ଏଇଟା ତ ହେଲା। ଦେଖ, ଏଠି ମୁଇଁ କହୁଛି କି 4 ଦିଆହେଇଛି, ଆଉ 4 ଗୁଣନ ଯଦି ହେଲା 20, ମାନେ 5, ତ ତୁମେ କହିବ କି 4ର ଅଧା କେତେ ଆସବା? 2, ଆଉ ତାପରେ ଗୋଟେ ଶୂନ ଲାଗିଛି, କାହିଁକି 2 ଗୁଣନ 10 ଯେ 20 ହେଇଗଲା। ଯଦି ମୁଇଁ 7 କହୁଛି, 7ର ଅଧା କେତେ ହେବା? 3.5, 3.5। 7ଟାକେ ଯଦି ମୁଇଁ ଅଧା କରିକି ଚାଲବି ତ ହେବା କେତେ? 3.5। ଆଉ ଏଠି ଯଦି 10 ଗୁଣନ କରିଦେବି ତ ବାହାରବା କି ଆନ୍ସର୍ 35 ହେବା କି ନାଇଁ? ଏଇଟା ହିଁ ସେମ୍ ପ୍ୟାଟର୍ନ ଚାଲିଛି। ଦେଖ, 8ର ଅଧା 4, ଆଉ ଗୋଟେ ଶୂନ ଲାଗିଗଲା 10 ଗୁଣନ ହେଇକି। 11ର ଅଧା ଆସବା 5.5, ଆଉ ସେଠି ଗୋଟେ 10 ଗୁଣନ କରିଦେବ ବୋଲେ 55 ହେଇଯିବା, ହେଲା କି ନାଇଁ? ତାରପରେ ଏଠି ଆସବା 12, 12ର ଅଧା କଲେ କେତେ ହେବା? 6, ଆଉ ତାର ଗୋଟେ ଶୂନ ଲାଗିଗଲା। 17ର ଅଧା କର ବୋଲେ 8.5, 8.5 ହେବା କି ନାଇଁ? 8.5, 8.5, 8 8 ମିଶିକି 16, 0.5 0.5 ମିଶିକି 1, 16 1 ମିଶିକି 17। ତାରପରେ 18ର ଅଧା ଦେଖ, 18ର ଅଧା ହେଉଛି 9, ଆଉ ଇଣ୍ଟୁ 10। 19ର ଅଧା ହେବା 9.5, ଆଉ ତାରପରେ ଇଣ୍ଟୁ 10 କରିଦିଅ, ବାହାରି ପଡ଼ିଲା। 16ର ଅଧା, 16ର ଅଧା ହେଲା 8, ଆଉ ତାରପରେ ଗୋଟେ 0। 23ର ଅଧା ହେଲା 11.5, ଆଉ ଗୋଟେ 0, ମାନେ 10 ମଲ୍ଟିପ୍ଲାଏ କର ତ ସେ ଆସିଯିବା 115। ବୁଝି ହେଉଛି କେନ୍ତା ପ୍ୟାଟର୍ନରେ ଚାଲିଛି, ହେଲା କି ନାଇଁ? ବହୁତ ଇଜି ଅଛି। ତ ଦେଖ, ଆମେ ଏଇଠି ୟୁଜ୍ କରିକି କେତେ ବଡ଼ ବଡ଼ ଆମେ ଆନ୍ସର୍ ବାହାର କରିପାରମା ବହୁତ ଜଲ୍ଦି, ବିଲକୁଲ ଟାଇମ୍ ଲାଗେ ନାହିଁ, ହେଲା କି ନାଇଁ? ଦେଖିଦେ ଚାଲ। ଆଜି ଆମେ ଖାଲି ମଲ୍ଟିପ୍ଲିକେସନ୍ ଦେଖମା, ନେକ୍ସଟ କ୍ଲାସ୍ରେ ଆଉ ଟିକେ ଆଗକେ ଆଗକେ ଯିମା, ହେଲା କି ନାଇଁ? ଦେଖ, ଯଦି ମୁଇଁ ମନେକର କହିଲି କି ଧ୍ୟାନ ସେ ଦେଖୁଥାଅ, କାହିଁକି ଏମାନକେ ନା ମୁଇଁ ନେଇକି ଡେସିମଲରେ ପୁଟ୍ କରେଇବି, ବହୁତ ସାରା ଅଲଗା ଅଲଗା ଜିନିଷରେ ପକେଇବି, ଆଉ ଆନ୍ସର୍ ଆମେ ବହୁତ ଜଲ୍ଦି ଜଲ୍ଦି ବାହାର କରିପାରମା, ହେଲା କି ନାଇଁ? ଦେଖ, ଯଦି ମୁଇଁ କହୁଛି କି ଗୋଟେ ନମ୍ବର ଅଛି 4632 ଇଣ୍ଟୁ 5, ତ ଏଠି ଆନ୍ସର୍ କେତେ ହେବା? ତ ମୁଇଁ ନା ସିଧା କହିପାରିବି କି ଏଇଟାର ଅଧା 2, 6ର ଅଧା 3, ଆଉ 3ର ଅଧା ଏନ୍ତା କରି ନାଇଁ ହୁଏ, ହେଲା କି ନାଇଁ? 3ର ଅଧା ଯଦି ମୁଇଁ କାଁ କହୁଛି କି ନମ୍ବରଟାକେ ଆକ୍ଚୁଆଲ୍ ଅଧା କରବାର ଅଛି, ଅଧା କରବାର ଅଛି ମାନେ 4632 ଡିଭାଇଡେଡ଼ ବାଇ 2 ଆକ୍ଚୁଆଲ୍ କରବାର ଅଛି। ମୁଇଁ ଏଇଟା ଫାଷ୍ଟ ଫାଷ୍ଟରେ ବତାଉଛି, ଧୀରେ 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 ସ୍ପିଡ଼ ହେଇଯିବା, ହେଲା କି ନାଇଁ? 2ରେ କାଟିବେଲେ 2 ଦୁଗୁଣେ ହେଇଗଲା 4, ତ ଭାଗଶେଷ ଆସିଲା 0। ଫେର୍ 6କେ 6 ଉଲେଇବା, ଆଉ 2 ତିରି ହେଇଯିବା 6। ଫେର୍ ଭାଗ ଏଇଠି କେତେ ଆସବା? 0 ହେଇଯିବା। ଫେର୍ 3କେ 3 ଉତରବା, ଆଉ 2 ଏକେ 2 ହେଲା। ମାଇନସ୍ କରବ ହେଲେ ହେବା କେତେ? 1। ତାପରେ 2 ଆସିଲା, ଆଉ 2 ଛକ 12 ହେଇଗଲା, ଆଉ 0। ଏନ୍ତା ହୁଏ କି ନାଇଁ ହୁଏ କି? ତୁମର ଏଠି ଆସିଲା କେତେ କି 2316। 2316 ମୁଇଁ କେନ୍ତା ଆଣୁଛି? 23 ତ ଆଣି ଆସିଲି। ଏଇଠି ମୁଇଁ ନେବି ନା 2 ଏକେ 2, ଏଇଠି ନେବି 2 ଏକେ 2, ଆଉ ବଢ଼ିଲା 1, ଆଉ ଏଇ ନମ୍ବରଟା ଏଖେନ୍ 12 ହେଇଗଲା, ଏଇ ନମ୍ବରଟା ଏଖେନ୍ 12 ହେଇଗଲା, ଆଉ 2 ଛକ 12। ଆଉ ଯଦି ପୁରା ହିଁ ନମ୍ବର ଆସିଗଲା, ଡେସିମଲ୍ ଆସିନାହିଁ, ଡେସିମଲ୍ ବିଲକୁଲ ଆସିନାହିଁ, କାହିଁକି ଗୋଟେ ଅଯୁଗ୍ମ ସଂଖ୍ୟାଟାକେ ଅଧା କରିବି ନା ତ ଡେସିମଲ୍ ନମ୍ବର ଆସବା ହିଁ ଆସବା, ବୁଝିଲା କି ନାହିଁ? ଗୋଟେ ଦଶମିକ ମାନେ ଅଯୁଗ୍ମ ସଂଖ୍ୟାଟାକେ ଯଦି ମୁଇଁ ଅଧା କରିକି ଚାଲବି ତ ସେଠି ଡେସିମଲ୍ ଆସବା ହିଁ ଆସବା। ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ନୁହେଁ, ଯୁଗ୍ମ ସଂଖ୍ୟାଟାକେ ଅଧା କରିବି ତ ସେ ଡେସିମଲ୍ କେବେ ବି ଆସେନି, ହେଲା କି ନାହିଁ? ତ ଡେସିମଲ୍ ନାଇଁ ଆସିଲା ଓ ଇଣ୍ଟୁ 10 କରିଦେବି ତ ଆନ୍ସର୍ କେତେ ହେବ? 23160। ତାର ମାନେ ଏଠି ଥିଲା କି ଅଧା କରିକି ଖାଲି ଶୂନ ବସେଇଦେବି, ଆମର ଆନ୍ସର୍ ବାହାରିଯିବା, ହେଲା କି ନାହିଁ? ଆଉ ଗୋଟେ ଦୁଇଟା କରୁ, ତାରପରେ ଆଗକେ ବଢ଼ମା। ଦେଖ, ମୁଇଁ ମନେକର କହିଲି 384916 ଇଣ୍ଟୁ 5, ତୁମର ଆନ୍ସର୍ କେତେ ହେବା? ତୁମେ କହିବ କି ତୁମର ଯଦି କାପାସିଟି ଅଛି କି ଦୁଇଟାକେ ଏକା ସାଙ୍ଗେ ଭାଙ୍ଗବାର କି ତିନିଟାକେ ଏକା ସାଙ୍ଗେ ଭାଙ୍ଗବାର, ଯେନ୍ତା କି ମୁଇଁ ଦେଖ, ମୁଇଁ ଭାଙ୍ଗି ପାରିବି ନା ଏକା ସାଙ୍ଗେ ତିନିଟା, 192 ଏକା ଥରରେ, 91 ହେବା 45, ତାରପରେ ଆସବା 8, ତାରପରେ 0, ଆଉ ଆନ୍ସର୍ ଏଇଟା। କେତେ ଟାଇମ୍ ଲାଗୁଛି ବତା? ବିଲକୁଲ ଟାଇମ୍ ଲାଗୁଛି? ଟାଇମ୍ ବିଲକୁଲ ଲାଗବାର ନାହିଁ। ବାକି ଯଦି ଏଇ ଜିନିଷ ନା ପରେ ପରେ ହେବା, ତୁମେ ଫାର୍ଷ୍ଟରେ ଗୁଟେ ଗୁଟେ ବାହାର କରବା ଷ୍ଟାର୍ଟ କର। ତୁମେ ଫାର୍ଷ୍ଟରେ ଗୁଟେ ଗୁଟେ ବାହାର କରବା ଷ୍ଟାର୍ଟ କର। ଗୁଟେ ଗୁଟେ ମାନେ ଯାହାର ଯେତ୍କି କାପାସିଟି ଅଛି। ତୁମେ ଯଦି ଭାବବ କି ମୁଇଁ ଏକା ସାଙ୍ଗରେ ଚାରି ପାଞ୍ଚଟା କେତେ ଡିଭାଇଡ଼ କରିବି ଏକା ସାଙ୍ଗରେ ଦୁଇରେ, ତ ପୁରା ଏକାଥରେ ବାହାର କର, ଆନ୍ସର୍ ବାହାରବା। ନହେଲେ ଗୁଟେ ଗୁଟେକେ ବାହାର କର।
ତ ଫାର୍ଷ୍ଟ ଯଦି ମନେକର ଗୁଟେକେ ବାହାର କଲ, ତ ଆସବା 2 1 2, ତ ଏଠି ଆସିଗଲା 1, ଆଉ ଇଏ ଆସିଲା 18 ହେଇଗଲା। କାହିଁକି 2 1 ଏଠୁ 2 ବାହାରିଗଲା, 3ରୁ ଯଦି 2 ବାହାରି ଯାଇଛି, 1 ବଳିଥିବା ଖାଲି। ଏଇଟା ମୁଇଁ ଭାଗଫଳଟା ଲେଖୁଛି, ଆଉ ଏଠି ଯେତିକି ବଳିଲା ଉପରେ ଲେଖା ଲେଖା ଚାଲିଛି, ବୁଝିଲା କି ନାଇଁ? ତ 18 ହେଲା, 2 ନୁଆ 18। ତାରପରେ ଆସବା କେତେ? 4। 4ର ଅଧା କେତେ ହେବା? 2। 9ର ଅଧା, 9ର ତ ଅଧା ହୁଏ ନାଇଁ, ବାକି 9ର ପାଖାପାଖି କେନ୍ ସଂଖ୍ୟା ଅଛି ଯେ 2ରେ କଟବା? 8। ତ 2 ଚଉ 8। ତାରପରେ 1 ବଳିଗଲା, 11 ହେଇଗଲା। ତ ଏଇଠି ମୁଁ ନେବି 2 ପଞ୍ଚା 10, ଫିର 1 ବଳିଲା ଏଇଠୁ, ଆଉ 16 ହେଇଗଲା, 2 ଅଷ୍ଟା 16, ଆଉ ଗୋଟେ ଲାଷ୍ଟରେ 0। ବୁଝିଲା କି ନାଇଁ? ତ ତୁମର ଆନ୍ସର୍ ଆସିଲା 1924580, 1924580। ବୁଝିହେଲା କି ନାଇଁ କି? ହେଲା ତ? ବହୁତ ଇଜି ଇଜି ଥାଏ, ବିଲକୁଲ ଟେନସନ୍ ନେବାର ନାଇଁନ। ଆଉ କମ୍ପିଟେଟିଭ୍ ଏକ୍ଜାମ୍ସରେ ୟାର ୱେଟେଜ୍ ବହୁତ ଅଧିକା ଥାଏ, ସେଥିଲାଗି ମୁଇଁ ପଢ଼ଉଛି। ଅନନେସେସରି ଏନ୍ତା କିଛି ଦେଖେଇବା ଲାଗି ଚାହିଁବାର ନାଇଁ କି ଏଇ ଜିନିଷ ଦରକାର, ଆଉ ଯେନ୍ଟା ଏକ୍ଜାମ୍ରେ ଆସୁ ହିଁ ନାଇଁ ଯିବା, ବୁଝିଲା କି ନାଇଁ? ତ ଏଇଟା ଦେଖି ଦେଖି ଚାଲ। ତାରପରେ କେନ୍ତା କର୍ମା? ମନେକର ମୁଇଁ କରିକି 374917 ଇଣ୍ଟୁ 5, ହେଲା କି ନାଇଁ? ତ ମୁଇଁ କାଁ କରୁଛି ବୁଝ, ମୁଇଁ ନା ଜାଣିଛି କି ମୁଇଁ ଏକା ସାଙ୍ଗରେ ଦୁଇ ଦୁଇଟା ଭାଙ୍ଗି ପାରବି। ତ ଏଇଠି ନେବି 18 ଦୁଗୁଣେ 36, 18 ଦୁଗୁଣେ 36, 1 ବଳିଲା 14 ହେଲା, 2 ସତ୍ତା 14, 91 ନେବି। ତ ହେଇଯିବା କେତେ? 45, କାହିଁକି 45 ଦୁଗୁଣେ 90 ହେଲା। ଇଏ 17ର ଅଧା, 17ର ଅଧା କେତେ ହେବା? 8.5 ହେବା କି? 17ର ଅଧା 8.5 ହେବା। ବୁଝିପାରୁଛ ମୁଇଁ କାଁ କହୁଛି? 45 ଦୁଗୁଣେ 90 ପଲା ପରେ 1 ବଢ଼ଲା ଆଉ ଇଏ 17 ହେଇଗଲା। 17ର ଅଧା କେତେ ହେବା? 8.5। ଆଉ ଏଇଠି ନା ତୁମକେ ଦଶମିକ ହିଁ ହଟେଇ ଦେବାର ଅଛି, ଆଉ ତୁମର ଆନ୍ସର୍ ବାହାରିଗଲା। ତୁମର ଏଇଠି ଦଶମିକ ହିଁ ନେବାର ନାଇଁନ, ଆଉ ଆନ୍ସର୍ ବାହାରିଗଲା ଏଇଟା। କାହିଁକି ଯେତେବେଳେ ଦଶମିକ ଥିଲା ଆଉ ଇଣ୍ଟୁ 10 ହଉଥିଲା, ତ ତୁମର ଏଇ ଦଶମିକ ହଟି ଯାଉଥିଲା, ଆନ୍ସର୍ ହଉଥିଲା କେତେ? 1874585। ବୁଝିଲେ କି ନାଇଁ? ତାର ମାନେ ଯେତେବେଳେ ବି ପଏଣ୍ଟ ଆସବା, ଡିଭାଇଡ୍ କଲା ପରେ ଯଦି ପଏଣ୍ଟ ଆସୁଛି, ପଏଣ୍ଟ ହଟାଅ, ଆନ୍ସର୍ ବାହାରିଲା। ହେଲା କି ନାଇଁ? ଏତ୍କି ହିଁ ଅଛି। ପଏଣ୍ଟ ହଟାଅ, ଆନ୍ସର୍ ବାହାରିଲା, ଏତ୍କି ହିଁ ଅଛି, ଅଧିକା କିଛି ନାଇଁ। ହେଲା କି ନାଇଁ? ଆଉ ଗୋଟେ ନମ୍ବର କର୍ମା, ତାରପରେ ଆଗକେ ବଢ଼ମା। ହେଲା ତ? ଦେଖ, 25798694 ଇଣ୍ଟୁ 5, ହେଲା ତ? ତ ଦେଖ, ମୁଇଁ ଫାର୍ଷ୍ଟ କହିବି କି ଏଇଟାକେ ମୁଇଁ ଅଧା କରିବି, 25ର ଅଧା କରିବି। 25ର ଅଧା ମାନେ ମୁଇଁ କହିବି କି କେତେ ଆସବା? 12 ଦୁଗୁଣେ 24, 17 ହେଲା, 8 ଦୁଗୁଣେ 16, 1 ବଢ଼ଲା। ଦେଖ, 25ରୁ 24 ନେଲି ତ 1 ବଢ଼ଲା, ଇଏ 17 ହେଲା। ତାରପରେ 8 ଦୁଗୁଣେ 16, ଇଏ ହେଲା 19। ତ ତୁମେ କହିବ କି 9 ଦୁଗୁଣେ 18 ହେଇଯିବା, ଏଠି 1 ଆସବା ତ 18 ହେଇଗଲା, ଫେର୍ 9। 6ର ଅଧା କରବ ବୋଲେ 3, 9ର ଅଧା କରବ ବୋଲେ କେତେ ଆସବା? 4 ଦୁଗୁଣେ 8, ଇଏ 1 ଆସଲା, 7 ଦୁଗୁଣେ 14, 7 ଦୁଗୁଣେ 14, ଆଉ ଗୁଟେ ବି ପଏଣ୍ଟ ଆସଲା ନାଇଁ ତ ଲାଷ୍ଟ 0, ଆଉ ତୁମର ଆନ୍ସର୍ ବାହାରିଗଲା। ତୁମର ଆନ୍ସର୍ ହେଲା କେତେ? ଏଇଟା 128993470। ବୁଝି ହଉଛି କି ନାଇଁ ଏବାର? ହେଲା ତ? ତ ଯଦି 5 ସାଙ୍ଗରେ ହେଲା ନା, ତମେ ଇଜିଲି 15 ସାଙ୍ଗରେ ବି ମଲ୍ଟିପ୍ଲାଏ କରିପାରବ। ହେଲା କି ନାଇଁ? ମୁଇଁ ଦେଖଉଛି କେନ୍ତା କରିପାରବ। ମନେକର ମତେ ଲେଖା ଲାଗି 376 ଇଣ୍ଟୁ 15, 376 ଇଣ୍ଟୁ 15। ଆଉ ମୁଇଁ 15ଟାକେ ଏନ୍ତା ରିପ୍ରେଜେଣ୍ଟ କରିପାରବି କି ମତେ ବତାଅ? 15ଟାକେ ଲେଖିପାରବି 10 ପ୍ଲସ୍ 5? 10 ପ୍ଲସ୍ 5 ହେଇପାରବା କି ନାଇଁ ହେଇପାରେ? ଯଦି ମୁଇଁ 10ରେ ମଲ୍ଟିପ୍ଲାଏ କରୁଛି ତ ଆସିଯିବା 3760। ଯଦି ମୁଇଁ ତାରପରେ 5ରେ ମଲ୍ଟିପ୍ଲାଏ କରୁଛି ତ 1, ତାରପରେ ଆସବା କେତେ? 18 ଦୁଗୁଣେ 36, 8 ଦୁଗୁଣେ 16, ଆଉ ଗୋଟେ 0। ଏତ୍କି ଦୁଇଟାକେ ମିଶେଇ ଦେବ, ତୁମର ଆନ୍ସର୍ ବାହାରବା 0, 8 6 14, 4, 8 8 16, 6, 3 1 4 1 5। ଏଇଟା ତୁମର ଆନ୍ସର୍ 5640। ଏଇ ଦୁଇଟାକେ ମଲ୍ଟିପ୍ଲାଏ କଲେ କେତେ ହେବା? 5640। ଆଉ ଥରେ ପ୍ଲସ୍ କରିଦଉଁ, 0 0, 8 6 14, 1 ହେଲା 4, 8 8 16, 1 ହେଲା 6, 3 1 4 1 5। ହେଲା କି ନାଇଁ? 5640। ବୁଝିଲା କି ନାଇଁ କି? ହେଲା ତ? ଏଇଟା ହିଁ ତୁମକେ କରବାର ଥାଏ ଏକ୍ଜାମ୍ସରେ, ବହୁତ ଜଲ୍ଦି ଜଲ୍ଦି ଆନ୍ସର୍ ବାହାର କରବାର ଥାଏ। ହେଲା କି ନାଇଁ? ଆମେ ସବୁ ପ୍ରୋସେସ୍ ଦେଖିକି ଚାଲମା, ଯେତ୍କି ବି ସ୍ପିଡ୍ କାଲକୁଲେସନ୍ ଦରକାର ଅଛି, ଏନ୍ତା କି ଡିଜିଟାଲ ସମରୁ ନେଇକି ସବୁ ଜିନିଷ ଆମେ କରି କରି ଚାଲମା। ଆଉ ଡିଜିଟାଲ ସମର ୱେଟେଜ୍ ବି ମୁଇଁ ତୁମକୁ ବତେଇବି, ଡିଜିଟାଲ ସମର କେତେ ଜାଗାରେ କାମ ଥାଏ, ବୁଝିଲା କି ନାଇଁ? ଦେଖ, ତାରକେ ଦେଖମା, ଇଏ ତ ମଲ୍ଟିପ୍ଲିକେସନ୍ ୱିଥ୍ 5 ପୁରା କ୍ଲିୟର ହେଲା। ତାରପରେ ଦେଖମା କି ଡିଭିଜନ ୱିଥ୍ 5। ଗୁଟେ ନମ୍ବର ଯଦି ହରଣ ହେଇଥିବା 5 ସାଙ୍ଗରେ, କିଛି ବି ନମ୍ବର ଥିବା ଗୁଟେ, ସେ ଯଦି ଡିଭାଇଡ୍ ହଉଛି 5 ସାଙ୍ଗରେ, ମୁଇଁ କାଁ କହୁଛି ବୁଝବାର୍ ଲାଗି ଟ୍ରାଏ କର। ଫାର୍ଷ୍ଟ ଗୁଟେ ନମ୍ବର ଅଛି A, କି ମନେକର ମୁଇଁ ନମ୍ବର ହିଁ ନେଇକି ଚାଲୁଛି, ABCD ନେଲେ ବେଶୀ ଭଲସେ ବୁଝିପାରନେ। ମୁଇଁ ମନେକର ଗୁଟେ ନେଲି ନମ୍ବର 3750, ଆଉ ଏଇଟାକେ ମୁଇଁ ନା ଯଦି 10ରେ ହରଣ କରୁଛି, ଯଦି ମୁଇଁ 10ରେ ହରଣ କଲି, ତ ମୋର ଏଠି ଆନ୍ସର୍ କେତେ ଆସବା କି? 375 ଖାଲି ଆସବା। ଆସବା କି ନାଇଁ? ତୁମକେ ଲାଗବା କି 0 0 କଟିଯିବା? ତୁମକେ କାଁ ଲାଗବା? 0 0 କଟିଯିବା। ବାକି ଯଦି ମୁଇଁ ଏଟାକେ ଏନ୍ତା ରିପ୍ରେଜେଣ୍ଟ କରେଇବି କି ଏଇଠି ଗୋଟେ ନମ୍ବର ଅଛି, ତ ଲାଷ୍ଟ ସବୁବେଳେ ତାର ଡେସିମଲ ନମ୍ବର ଥାଏ, ତାର ଦଶମିକ ଘରଣା ପୁରା ସବୁଠୁ ଲାଷ୍ଟରେ ଥାଏ। ଯେନ୍ତାକି ତୁମେ ବ୍ୟାଙ୍କରେ ଗଲ, ବ୍ୟାଙ୍କରେ ଯାଇକି ମନେକର ତୁମେ 3750 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କଲ, ତ ତୁମେ ବ୍ୟାଙ୍କରେ ଯାଇକି ଯେନ୍ ଖାତା ଥିବା ସେଠି କେତେ ଲେଖିବ? .00 ଲେଖିବ କି ନାଇଁ କି? ଏନ୍ତା ଲେଖା ହୁଏ। ତ ପଏଣ୍ଟଟା ସବୁବେଳେ କେନ୍ଠି ଲାଗଲା? ଲାଷ୍ଟ ଲାଗଲା। ଲାଷ୍ଟ ଲାଗଲା କି ନାଇଁ ଲାଗଲା? ବୁଝିଗଲା ତ? ତ ପଏଣ୍ଟ ସବୁବେଳେ ଲାଷ୍ଟରେ ଥିବା, ଆଉ ଯେତେବେଳେ 10 ଡିଭାଇଡ଼ ହେଇଛି, ତ ଏଇ ପଏଣ୍ଟ ନା, ଏଇ ପଏଣ୍ଟଟା ଗୋଟେ ପ୍ଲେସ୍ ଆଗକେ ଆସିଯିବା। ଆଉ ଦେଖ ତ ଏଇଟା ବନବା କି? ଏଇଠି ପଏଣ୍ଟ ଏখানে ଆସିଗଲା, ଗୋଟେ ପ୍ଲେସ୍ ଆଗକେ ଆସିଯିବା ଯଦି 10ରେ ଡିଭାଇଡ଼ ହେବା। ଏଇଟା ତ ଜାଣିଥିବ ନା ସମସ୍ତେ? ନାଇଁ ଜାଣିଥିବ, ଆମେ ଡେସିମାଲରେ ପଢ଼େଇବା ପୁରା ଡିଟେଲ୍ସରେ ଏଇସବୁ ଜିନିଷ କାହିଁ ଯେ ବି ହୁଏ, ହେଲା କି ନାଇଁ? ତ ମୁଇଁ ଏଇଟାକେ ହିଁ ୟୁଜ୍ କରିବି, ଆମର 5ର ଡିଭିଜନ ବହୁତ ଜଲ୍ଦି ଜଲ୍ଦି ମୁଇଁ କରିବି। ଦେଖ, ମୋତେ କୁହାଯାଇଛି ଗୋଟେ ନମ୍ବର 5ରେ ଡିଭାଇଡ଼ କରବାର ଥିଲା। ତାର ମାନେ ଆମେ ଏଇଟା ଜାଣିଲା କି ଯଦି ABCD ଗୋଟେ ନମ୍ବର ଥିବା, ABCD, ଆଉ ମୁଇଁ ତାକେ ଯଦି 10ରେ ଡିଭାଇଡ଼ କରୁଛି, ତ ମୋର ଆନ୍ସର୍ ଆସିଯିବା ABC.D। ଏତିକି ହେବା ମୋର ଆନ୍ସର୍। ବୁଝିଲା କି ନାଇଁ? ଗୋଟେ ଛାଡ଼ିକି ଦଶମିକ ଆସିଯିବା। ଯଦି ମୋତେ ନମ୍ବର ଦିଆହେଇଛି already AB.CD divided by 10, ତ ମୋର ଆନ୍ସର୍ କେତେ ଆସବା? A.BCD, ଗୋଟେ ଦଶମିକ ପ୍ଲେସ୍ ଆଗକେ ଆସିଯିବା। ଏତ୍କି ହିଁ ଖାଲି କାମ, ଏତ୍କି ଜାଣ। ଏଖେନ୍ ଆମେ 5ର ଡିଭିଜନ କରିଦେମା। ବୁଝିଲା କି ନାଇଁ? ବହୁତ ଜଲ୍ଦି ଜଲ୍ଦି କରିପାରମା। ଦେଖୁ ତ, ଦେଖ, ଯଦି 5 ସାଙ୍ଗରେ ଡିଭାଇଡ଼ କରବାର ଲାଗି ଦିଆହେଇଛି, ତାର ମାନେ ମୁଇଁ ଏଟାକେ କେନ୍ତା ଲେଖିପାରବି କି A ହରଣ 5, ହେଲା କି ନାଇଁ ହେଲା? ତ ମୁଇଁ ମୋର୍ ସୁବିଧା ଲାଗି ନା ମୁଇଁ ଏଠି ନା 10 ବନେଇଦେବି। ମୁଇଁ ମୋର୍ ସୁବିଧା ଲାଗି ବୋଲି ତଳେ 10 ବନେଇଦେଲି, ତ ଇଣ୍ଟୁ 2 କଲି। ଏକ୍ସଟ୍ରା ମୁଇଁ କେନ୍ଟା କଲି? ଇଣ୍ଟୁ 2। ତ ଉପରେ ବି ଇଣ୍ଟୁ 2 କରବାର୍ ଲାଗି ପଡ଼ବା। ତାର ମାନେ ଏଇଟା ହେଲା କି କେବେ ବି ଗୋଟେ ସଂଖ୍ୟା ଯଦି 5 ସାଙ୍ଗରେ ହରଣ କରା ହେଇଛି, ତ ମୁଇଁ ତାକେ କେନ୍ତା ରିପ୍ରେଜେଣ୍ଟ କରେଇବି କି ତାକେ ମୁଇଁ 2 ସାଙ୍ଗରେ ଗୁଣନ କରିଦେବି ଆଉ ହରଣ 10 କରିଦେବି, ଆଉ ମୋର ଆନ୍ସର୍ ବାହାରିଯିବା ସାଙ୍ଗେ ସାଙ୍ଗେ। ବୁଝିପାରିଲ କି ନାଇଁ ପାରିଲ କି? ଦେଖମା କେନ୍ତା ଆସବା। ଏଖେନ୍ ଆମେ କୋଶ୍ଚିନ୍ସ କରବା ଷ୍ଟାର୍ଟ କର୍ମା। ଏତ୍କି ହେଇଗଲା ତ? ଦେଖ, ତାପରେ ଆମେ କାଣା କହୁଛେ। ଦେଖ, ବୋର୍ଡ଼ ଆସିଛି ତ ପୁରା ସବୁ କିଛି କରି ହେଇଯାଉଛି, ନହେଲେ ଆଗରୁ ପେନ୍ ଟ୍ୟାବ୍ରେ ବହୁତ ମୁସ୍କିଲ ହେଉଥିଲା। ଏତ୍କି ହେଲା କି ନାଇଁ ହେଲା କି? ତ ଏ ହରଣ ଯଦି 5 କୁହାହେଲା, ତ 2a by 10 କରବ, ତୁମର ଆନ୍ସର୍ ବାହାରିଲା। ୟାର ୱେଜେସ୍ ମୁଇଁ, ସରି, ଏଟା ମୁଇଁ ୟୁଜେସ୍ ବତାଉଛି। ଦେଖ, ମନେକର ମୁଇଁ କହିଲି କି 36 ଡିଭାଇଡେଡ଼ ବାଇ 5, ତୁମି କହୁଛି କି ନା 36 ଇଣ୍ଟୁ 2 କଲେ କେତେ ହେବା? 36 ଦୁଇ ଗୁଣେ କେତେ ହେବା? 72। କେତେ ହେବା? 72। ଆଉ ଗୋଟେ ଛାଡ଼ିକି ଦଶମିକ ବସାଅ, ତୁମର ଆନ୍ସର୍ ବାହାରିଲା 7.2। ଏଇଟା ହିଁ ଆନ୍ସର୍। ବୁଝି ହେଲା କି ହେଲା ନାଇଁ? ଏତ୍କି ହିଁ ଥାଏ। ଯାହା ନମ୍ବର ଅଛି ତାକେ ଦୁଇ ଗୁଣା କର, ଆଉ ହରଣ ଯଦି 10 କଲ, ଯାହା ଅଛି ତାକେ ଦୁଇ ଗୁଣା କରିକି ଯଦି ହରଣ 10 କରାଗଲା, ତ ମୋର ଆନ୍ସର୍ କେତେ ଆସିଯିବା? ମୋର ଆନ୍ସର୍ ଆସିଯିବା 7.2, ମୋର ଆନ୍ସର୍ ଆସିଯିବା। ହେବା କି ନାଇଁ ହେବା? ଆଉ କେତେ ଟାଇମ୍ ଲାଗୁଛି? ମୁଇଁ ଜଲ୍ଦି ବାହାର କରି ପାରୁଛି କି ନାଇଁ ପାରବା? ବୁଝି ହଉଛି ତ? ଆଉ ଏଇଟା ହିଁ ତୁମର ସ୍ପିଡ଼ ଚାଲବା କଥା, ନାଇଁ କି ମୁଇଁ ହରଣ କରିବି, 7 ପଞ୍ଚା 35, 1 ବଢ଼ିଲା, 0 ଆଣିଲି, 7 5 ଦୁଗୁଣେ 10, ଏନ୍ତା ବିଲକୁଲ ନାଇଁ। ବହୁତ ସ୍ପିଡ଼ କାଲକୁଲେସନ୍ ହେବାର କଥା, ହେଲା କି ନାଇଁ? ଆଉ ଏଇ ସମୟ ତ ସ୍ପିଡ଼ ଅଛି, ହେଲା। ଆଉ ଆଗକେ ଦେଖମା କୋଶ୍ଚିନ୍। ଯଦି ମୁଇଁ ଆଉ କହୁଛି ତୁମକେ, ମନେକର 136 ଡିଭାଇଡେଡ଼ ବାଇ 5, ତ ତୁମେ କହିବ କି 36 ଦୁଇ ଗୁଣେ ତ 72 ହେବା, ଆଉ 1 ଦୁଇ ଗୁଣେ କେତେ ହେଲା? 2, ତ 272, ଆଉ ବାଇ ହେଇଯିବା 10, ଇକ୍ୱାଲ୍ ଟୁ ହେଇଯିବା ତୁମର 27.2। ଦେଖ, ମଲ୍ଟିପ୍ଲିକେସନ୍ ବି ଜଲ୍ଦି ହେଇପାରୁଥିବା କଥା। ମୁଇଁ କେନ୍ତା କରୁଛି? ମୁଇଁ କହୁଛି ନା 13 ଦୁଇ ଗୁଣେ ହେଇଗଲା 26, 13 ଦୁଇ ଗୁଣେ ହେଲା 26, ଆଉ 6 ଦୁଇ ଗୁଣେ ହେଲା 12, ତ 26ରେ 1 ମିଶିଯିବା। ଏଇଠି ହେଉଥିଲା 26, 13 ଦୁଇ ଗୁଣେ ହେଉଥିଲା 26, ଆଉ ଲାଷ୍ଟ ହେଉଥିଲା 12, ତ 1 ଆସିକିନା 26ରେ ମିଶିଲା, ତ ସିଏ ହେଇଗଲା 27, ଆଉ ଲାଷ୍ଟରେ 2। ବୁଝିଲା କି ନାଇଁ? 2 ବି ଗୁଣନ କରବାଟା ନା ବହୁତ ଜଲ୍ଦି ଜଲ୍ଦି ଭାଙ୍ଗିକି କରିପାର, ହେଲା କି ନାଇଁ ହେଲା? ହେଲା ତ? ନହେଲେ ତୁମେ 36 ଦୁଇ ଗୁଣେ 72 କରିପାର, ନହେଲେ ଏଠି ଲେଖିପାର 36 ଦୁଇ ଗୁଣେ 72, ଆଉ 1 ଦୁଇ ଗୁଣେ 100 ଦୁଇ ଗୁଣେ 200, ତ 272। ବୁଝିହେଲା କି ନାଇଁ କି? ତ ମଲ୍ଟିପ୍ଲିକେସନ୍ ବି ଜଲ୍ଦି ହେବା କଥା, କାହିଁକି ନହେଲେ ଫେର୍ ସେଠି ତ ସ୍ଲୋ ହେଇଯିବା, ହେଲା କି ନାଇଁ? ଦୁଇର ଗୁଣନ ବି ଜଲ୍ଦି ଜଲ୍ଦି କରିପାରୁଥିବା କଥା। ଭାଙ୍ଗି ଭାଙ୍ଗିକି ମଲ୍ଟିପ୍ଲାଏ କର। ଯଦି ଆଗରୁ ହିଁ ନମ୍ବର ଦିଆହେଇଛି, ମାନିକି ଚାଲ 346 ଡିଭାଇଡେଡ଼ ବାଇ 5, ତ ମୋର ଆନ୍ସର୍ କେତେ ହେବା? ମୁଇଁ ଡାଇରେକ୍ଟ 36 ଦୁଇ ଗୁଣେ କରୁ, 34 ଦୁଇ ଗୁଣେ କଲି, 34 ଦୁଗୁଣେ କେତେ ହେବା? 68। ଆଉ ଇଆଡ଼େ 1 ମିଶିଯିବା, ତ 692 ଡିଭାଇଡେଡ୍ ବାଇ 10। ତ ତୁମର ଆନ୍ସର୍ ଆସିଯିବା କେତେ? 69.2। 69.2। ଯେତେବେଳେ ଏଇଟା ମୁଇଁ 2ରେ ଗୁଣନ କରିବି ଆଉ 10ରେ ଡିଭାଇଡ଼ କରିବି। ବୁଝି ହେଲା କି ନାଇଁ ହେଲା? ହେଲା ତ? ଦେଖ, 34 ଇଣ୍ଟୁ 2 ହେଲେ 68 ହେଇତା, ଆଉ 6 ଦୁଗୁଣେ 12, ତ 1 ତ ଇଆଡ଼େ ଆସିଯିବା, ତ 692, 692। ବୁଝି ହେଉଛି କି ନାଇଁ? ସ୍ପିଡ଼ ଧୀରେ ଧୀରେ ହେବା, ତମେ ଫାଷ୍ଟ କରି କରି ଚାଲ। ହେଲା ତ? ବୁଝିପାରିଲ? 5 ସାଙ୍ଗରେ ଡିଭିଜନ ହେଲା। ଡେସିମଲ୍ ହେଲେ ମୁଇଁ ଡେସିମଲ୍ ସାଙ୍ଗରେ ବି କରେଇବି, ମାନେ ଏଇ ଜିନିଷଟା ଫେର୍ ଆଉଥରେ ରିପିଟ୍ କର୍ମା ଯେତେବେଳେ ଡେସିମଲ୍ ପଢ଼ମା। ହେଲା କି ନାଇଁ? ବେଶୀ ନାଇଁ, ଟିକେ ଟିକେ ଜିନିଷ ରିପିଟ୍ କରି କରି ଚାଲମା। ଏତ୍କି ହେଇଗଲା। ତାପରେ ଦେଖ, ଇଣ୍ଟୁ ଯଦି 25 ଦିଆହେଇଛି, କିଛି ବି ନମ୍ବର ଯଦି 25 ସାଙ୍ଗରେ ମଲ୍ଟିପ୍ଲିକେସନ୍ କରାହେଇଛି, ଗୋଟେ ନମ୍ବର ମାନିକି ଚାଲ ଥିଲା ଏ, ଆଉ ସେ ମଲ୍ଟିପ୍ଲାଏ କରାହେଇଛି କାହାର ସାଙ୍ଗରେ? 25 ସାଙ୍ଗରେ। ବୁଝିଲା କି ନାଇଁ? ଯଦି 25 ସାଙ୍ଗରେ ମଲ୍ଟିପ୍ଲାଏ କରାଗଲା, ତ ମୁଇଁ ଏଟାକେ 100 ବନେଇ ପାରବି କି? ସେଇ 5 ଟାଇପ୍ରଟା ହିଁ ଏଟାକେ 100 ବନେଇ ପାରବି। ଇଣ୍ଟୁ 4 କଲେ 100 ହେଇଗଲା। ଯଦି ଇଣ୍ଟୁ 4 କରୁଛି ତ ଡିଭାଇଡ଼ 4 ବି କରବାର୍କେ ପଡ଼ବା, କାହିଁକି ଇଣ୍ଟୁ 4 କରବାର୍କେ ମୋତେ ଦେଇ ନାଇଁ ଥାଏ। ତ ଏଇଠି ହେବା କି ଯାହା ବି ନମ୍ବର ଅଛି ତାକେ ଫାର୍ଷ୍ଟରେ 4ରେ ହରଣ କରିଦିଅ ଆଉ ଗୁଣନ କରିଦିଅ 100 ସାଙ୍ଗରେ, ଗୁଣନ କରିଦିଅ 100 ସାଙ୍ଗରେ, ଆଉ ତୁମର ବାହାରି ଯିବା କେନ୍ଟା? ବାହାରି ଯିବା a into 25। A into 25 ଯଦି କରବାର ଥିବା, ଏଇଟା ଯଦି ତୁମକେ କୋଶ୍ଚିନ୍ରେ ଦିଆହେଇଛି, ତ ମୁଇଁ ଡାଇରେକ୍ଟ 25 ସାଙ୍ଗରେ ମଲ୍ଟିପ୍ଲାଏ କରେନି। ମୁଇଁ ତ ଭାବବି ତାକେ 4ରେ ହରଣ କରିକି 100ରେ ଗୁଣନ କରିଦେବି, ଆମର ଆନ୍ସର୍ ବାହାରବା। ବୁଝିଲା କି ନାଇଁ? ତ ଦେଖ, ଯଦି ମୁଇଁ ଏଇଠି ଗୋଟେ ନମ୍ବର କହୁଛି, ଏଇଠି ଗୋଟେ ନମ୍ବର ଦେଲି, ୟାର ଦେଖମା କେନ୍ ଜାଗାରେ କାମ କରବା। ହେଲା କି ନାଇଁ? ଦେଖ, ଯଦି ମୁଇଁ କହିଲି କି 34 ଇଣ୍ଟୁ 25, ଆନ୍ସର୍ କେତେ ହେବା? ତ ମୁଇଁ ନା ଏଇ ସଂଖ୍ୟାଟାକେ 4ରେ ହରଣ କରିବି। କାଣା କରିବି? 4ରେ ହରଣ। ତ 4ରେ ହରଣ କଲା ବେଳେ ନା ତୁମେ ଗୋଟେ ଜିନିଷ ଜାଣିଥ, 4ରେ ହରଣ କଲା ବେଳେ ଗୋଟେ ଆଉଟପୁଟ୍ ତୁମେ ମନେ ଥିବାର କଥା ପୁରା। ବୁଝିଲା କି ନାଇଁ? ବ୍ଲୁରେ ଲେଖିଲେ ଦେଖାଯିବା, ଦେଖାଯାଉଛି। ଦେଖ, ତୁମେ କେନ୍ ଜିନିଷ ମନେ ଥିବାର କଥା। ଯଦି ମୁଇଁ 4ରେ ଗୋଟେ ସଂଖ୍ୟାକେ ହରଣ କରୁଛି, ଏଠି ଗୋଟେ ସଂଖ୍ୟା ଅଛି, ଆଉ ଏଇ ସଂଖ୍ୟାକେ ନା 4ରେ ହରଣ କରାଗଲା। କାହାଠି ହରଣ କରାଗଲା? 4ରେ। ତ ମୋତେ ବତାଅ ତ, ଭାଗଶେଷ ଯେନ୍ ବଳବା, ଯେନ୍ ରିମାଇଣ୍ଡର ଆସବା, ସିଏ କେନ୍ କେନ୍ ନମ୍ବର ଆସବା? ଯେନ୍ ରିମାଇଣ୍ଡର ଆସବା ସିଏ ଆଇଦର ଭାଗଶେଷ 0 ଆସବା, ନେଲେ ଆସବା 1, ନେଲେ ଆସବା 2, ନେଲେ ଆସବା 3। ମୋତେ ବତାଅ, 4 ଆସିପାରବା କି ଭାଗଶେଷ? କେବେ ନାଇଁ ଆସେ। 4 ଭାଗଶେଷ ଆସବା? କେବେ ବି ଆସେ ନାହିଁ। ବୁଝିଲା କି ନାଇଁ? ତ ମୁଇଁ କାଣା ଜାଣବି? ଯଦି ଯେନ୍ କେସ୍ରେ ରିମାଇଣ୍ଡର 1 ଆସବା, ଯେନ୍ କେସ୍ରେ ରିମାଇଣ୍ଡର 1 ଆସବା 4ରେ ହରଣ କରାଗଲା ପରେ, ମାନେ ଲାଷ୍ଟରେ 1/4 ଯଦି ବଳିଗଲା ହେଲେ, ତ ସେଇ ଟାଇମ୍ରେ ତୁମର ଆନ୍ସର୍ ସିଧା ହେବା 0.25, 0.25। ଯେନ୍ତା ତୁମେ ପାଏ ପଢ଼ିଛ କି ନାଇଁ କି? ପାଏ ମାନେ ବୁଝୁଛ ତ? ବଜାର ଯଦି ଯାଉଛ ହେଲେ ଯଦି କୁହାବ କି ନାଇଁ ଏକ ପା ଦିଅ, କି ରାସନ ଦୁକାନରେ କୁହାବ ମାନେ ଏକ ପା ଜିରା ଆଣବ ତ ଏକ ପା, ବୁଝିଲା କି ନାଇଁ? ତ ଏଇସବୁ ଜିନିଷ ରିମାଇଣ୍ଡର ଯଦି 1 ହେଲା 4, ତ 1 କେଜିକେ ଯଦି 4 ଭାଗରୁ ଗୋଟେ ଭାଗ ଦିଆହେବା, 250 ଗ୍ରାମ ଦିଆହେବା କି ନାଇଁ? ତ ଏନ୍ତା ହିଁ ମନେ କର କି 1/4 ଇକ୍ୱାଲ୍ ଟୁ 0.25। କେତେଟା ଜିନିଷ ଆଉଟପୁଟ୍ ତୁମକୁ ମନେ କରବାର ଥିବା, ହେଲା କି ନାଇଁ? ତାରପରେ ଦେଖମା ଆଉ, ତାରପରେ ଆଉ କିଏ କିଏ ଆସିପାରବା? ତାରପରେ ଆସିପାରବା କି ରିମାଇଣ୍ଡର ଯଦି 2/4 ହେଲା, ମାନେ 4ରୁ ଯଦି 2 ବଳିଗଲା, 4ରେ ହରଣ କରି କରି ଯାଉଥିବ, ଲାଷ୍ଟରେ 2 ବଳିଲା, ତ ତୁମେ କହିବ କି 2/4 ଆସବା। ଆଉ 2/4 ମାନେ ହେଲା 0.5, ପୁରା ଅଧା ହିଁ ତ ଜଣା ପଡ଼ୁଛି, ପଡ଼ୁଛି କି ନାଇଁ? ତାରପରେ ଆସବା ରିମାଇଣ୍ଡର ଯଦି 3 ଆସିଲା, ଡିଭାଇଡେଡ଼ ବାଇ 4 ହେଲା, ତ ତୁମେ କହିବ କି 0.75, ମାନେ 750 ଗ୍ରାମ। ଏତ୍କି ମନେ କର, ଆଉ ମୁଇଁ ତୁମକେ ଆନ୍ସର୍ ବହୁତ ଜଲ୍ଦି ଜଲ୍ଦି ବତଉଛି। ମୁଇଁ କାଁ କହୁଛି ଶୁଣ, ଯଦି ମୁଇଁ ଏଇ ଦୁଇଟାକେ ହରଣ କରୁଛି, ଇଏ ଗୋଟେ ପ୍ରପର ଫ୍ରାକ୍ସନ୍ କି ଇନପ୍ରପର ଫ୍ରାକ୍ସନ୍ ବତା। ଫ୍ରାକ୍ସନ୍ ପଢ଼ବା ତ ଆଉ ଡିଟେଲ୍ସରେ ଯିମା। ମୁଇଁ ଏখানে ମଲ୍ଟିପ୍ଲିକେସନ୍ ଆଣିଛି, ତ ସବୁ ଜିନିଷ ସବୁ ସାଙ୍ଗରେ କୋ ରିଲେଟେଡ୍ ଥାଏ। ତ ଇଏ ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍, ଏଟାକେ ଯଦି ମିକ୍ସ ଫ୍ରାକ୍ସନ୍ରେ କନଭର୍ଟ କରିବି ତ 8 ଚଉ 32, 33 34 ବାଇ 4, ଏତ୍କି ଲାଗି ଏଇଟା ଲେଖା ହେଇପାରବା କି ନାଇଁ? ମାନେ 34 ଡିଭାଇଡେଡ଼ ବାଇ 4। ଦେଖ, ମୁଇଁ ମାନିକି ଚାଲୁଛି କି ମୁଇଁ ପୁରା ରୁଟ୍ସରୁ ପଢ଼ଉଛି, କାହାକେ କିଛି ନାଇଁ ଆସୁଥିବା ହେଲେ ବି ତାଙ୍କେ ଜାଣିପାରବା କଥା। ଯଦି ମୁଇଁ 4 ହରଣ କଲି, 4 ଅଷ୍ଟା ଆସବା 32, 4 ଅଷ୍ଟା ଆସିଯିବା 32, ମାଇନସ୍ କରବ ହେଇଯିବା କେତେ? 2। ତ ତୁମେ ଏଇଠି ଲେଖିପାରବ ନା 8ଟା ପୁରା ଆସିଲା ଆଉ 2 ବାଇ 4 ହେଲା। ତାର ମାନେ ଏଇଟା ହେଲା କି ମୁଇଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଯଦି ଦେବି, ବହୁତ ପିଲା ନା ମିକ୍ସ ଫ୍ରାକ୍ସନ୍ କେନ୍ତା ହୁଏ ଜାଣି ନେଇଥାନ୍, ତ ମୁଇଁ ତୁମକୁ ଜଷ୍ଟ ଏକ୍ଜାମ୍ପଲ୍ ଗୋଟେ ଦଉଛି, ହେଲା କି ନାଇଁ? ମାନିକି ଚାଲ ମୁଇଁ କହୁଛି ଗୋଟେ ଏଇଟା କୁମ୍ପି ଅଛି, କୁମ୍ପି ଦେଖିଛ ନା, ଯେନ୍ ଆଗରୁ ପଇସା ରଖା ହଉଥିଲା, ହେଲା ତ? ଏଠି ମାନିକି ଚାଲ ଏଇଟା ଗୋଟେ କୁମ୍ପି ଅଛି, ଆଉ ତମେ ଏଇଠି ନା ପଇସା ଅଛି କେତେ? 34 ଟଙ୍କା। ଏଠି ଅଛି 34 ଟଙ୍କା, ଏଇ ଭିତରେ ଅଛି, ହେଲା କି ନାଇଁ?
ମୁଇଁ ତୁମକେ କହିବି ନା, ଏଠୁ ତମେ ଥରେ ବାହାର କଲେ, ୱାନ୍ ଟାଇମ୍ ବାହାର କଲେ ନା, 4 ଟଙ୍କା ବାହାର କରିପାରବ। କେତେ ଟଙ୍କା ବାହାର କରିପାରବ? ଥରେ ଯଦି ହାତ ପୁରେଇକି ବାହାର କରବ ନା, ଖାଲି 4 ଟଙ୍କା ହିଁ ବାହାର କରବ। ତ ମୋତେ ବତାଅ, ତୁମେ କେତେ ଥର ବାହାର କରିପାରବ 4 ଟଙ୍କା? ତୁମେ କହିବ ନା, 4 ଗୁଣନ ଯଦି 8 କଲି ତ 32 ଟଙ୍କା ତ ବାହାରିଯିବା। 32 ଟଙ୍କା ବାହାରବା କି ନାଇଁ ବାହାରେ? ତୁମେ କେତେ ଥର ପୁରା ବାହାର କରିପାରିଲି? 8 ଥର। ତ ସେଥିଲାଗି 8 ଆସିଲା। ମାନେ ଡିଭାଇଡ଼ ହେବା ମାନେ ନା ମାଇନସ୍ ହେଇଥାଏ। 34ରୁ ମୁଇଁ 4 କେତେ ଥର ବାହାର କରିପାରବି, ମାଇନସ୍ କେତେ ଥର କରିପାରବି, ସେଇଟା ହେଲା ଡିଭାଇଡ଼। ତ ମୁଇଁ 8 ଥର ପୁରା ବାହାର କରିପାରିଲି। ତ 8 ଚଉ 32, ଯଦି ଏଠୁ 32 ଟଙ୍କା ପଳେଇଲା ତ ରହିଲା ଆଉ କେତେ ଟଙ୍କା? ଆଉ 2 ଟଙ୍କା ରହିଲା କି? ତ ସେଥିଲାଗି 2/4 ଲେଖା ହେଲା। ବୁଝିପାରିଲ କି ନାଇଁ ପାରିଲ କି? ହେଲା, ଏଇଟା ଜଷ୍ଟ ଖାଲି ଛୋଟିଆଟା ଏକ୍ଜାମ୍ପଲ୍ ଥିଲା, ଏନ୍ତା କିଛି ଏଇଟା ହିଁ ତାର ମାନେ ନାହିଁ, ବୁଝିଲା କି ନାହିଁ? ମୁଇଁ ଖାଲି ବୁଝେଇବା ଏଇଟା ବତଉଛି। ତାରପରେ ଦେଖ, ଯଦି ମୁଇଁ କହିଲି କି 8 ହୋଲ୍ 2/4 ହେଲା, ତାର ମାନେ ଏଇଟାକୁ ମୁଇଁ ଲେଖିପାରିବି କି 8 ପ୍ଲସ୍ 2/4, 8 ପ୍ଲସ୍ 2/4। ତ ମୁଇଁ ଏଇଟା କେତେ ଲେଖିପାରିବି? 8 ପ୍ଲସ୍ 2/4 ମାନେ କେତେ? 2/4 ମାନେ ହେଲା 0.5। ତ ତୁମେ କହିବ କି 0.5, ତାମାନେ ଏଠି ଆନ୍ସର୍ ଆସିଯିବା 8.5। ଆଉ ଯଦି ବାଇ 4 କରିକି ମୋର ଆସିଲା 8.5 ଇଣ୍ଟୁ 25 ହେଇଛି, ତ ମୁଇଁ ତୁମକେ କାଣା କଲି? ବାଇ 4 କଲା ପରେ ଇଣ୍ଟୁ 100 କରବ। ତ ଇଣ୍ଟୁ ଯଦି 100 ହେଲା ତ ତୁମର ଆନ୍ସର୍ ଆସିଯିବା 850। ତୁମକେ ଲାଗୁଥିବା କି ଏଇଟା ତ ବହୁତ ସ୍ପିଡ଼, ମାନେ ବହୁତ ଲମ୍ବା ଚାଲୁଛି, ତାର ଆଗରୁ ତ ମୁଇଁ ଗୁଣନ କରିକି କରିଦେବି। ବାକି ଏନ୍ତା ହୁଏ, ତୁମେ ଦେଖିବ, ଲେଖିପାରବ, ଖାଲି ପ୍ରୋସେସ୍ ଜାଣ କି ଏତ୍କି ଲମ୍ବା ଅଛି। ବାକି ତୁମର ମାଇଣ୍ଡ ଯେତେବେଳେ ସେସବୁ କରିବା ଷ୍ଟାର୍ଟ କରବା ନା, ବହୁତ ଜଲ୍ଦି ହେଇଯିବା। ବୁଝିଲା କି ନାଇଁ ହେଲା? ଚାଲ, ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖ। ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖ। ଏଠି ଆସୁଥିଲା ଯେତେବେଳେ ରିମାଇଣ୍ଡର 3/4 ହେବା ତ ଆନ୍ସର୍ ଆସିବା ତୁମ 0.75। ଏତ୍କି ଜିନିଷଟା ମନେ ରଖିଥାଅ। ଆମେ କାଁ କହୁଛି ବୁଝ। ଯଦି 0.25 ଆସିଲା ଆଉ ଏଠି ଇଣ୍ଟୁ 100 ହେଲା, ତ ଏଇଠି ତୁମ ଲାଷ୍ଟରେ ଯେତେବେଳେ 0.25 ଆସୁଥିବା, ମାନେ ଯେତେବେଳେ ଲାଷ୍ଟରେ 1/4 ରହିବା, ସେତେବେଳେ ଲାଷ୍ଟରେ ଖାଲି 25 ଆସିଯିବ। କେତେ ଆସିଯିବା? 25। କାହିଁକି 0.25 ଇଣ୍ଟୁ 100 କଲେ କେତେ ଆସିବା? 25। ଆଉ ବାକି 0.5 ରହିଲା ଆଉ ଏଠି ମୁଇଁ ଇଣ୍ଟୁ 100 କରେଇବି, ତ ଏଇ ଜାଗାରେ ମୋର କେତେ ଆସିବା? 0.25 ଇଣ୍ଟୁ 100 କଲେ ତୁମେ କହିବ କି 50 ଆସିଯିବ, ହେଲା କି ନାହିଁ? ଏଇଠି ଯଦି 0.75 ଅଛି ଆଉ ଇଣ୍ଟୁ 100 କରେଇବି, କାହିଁକି ଲାଷ୍ଟରେ ମୋତେ 100 ତ ମଲ୍ଟିପ୍ଲାଏ କରବାର ଲାଗି ପଡ଼ବା ନା, ତ ଇଏ ଆସିବା 75। ବୁଝିପାରିଲ? ଏখানে ଦେଖ, ଆଉଟପୁଟ୍ ଆମେ ଆଉ ଜଲ୍ଦି ଜଲ୍ଦି କରିପାରମା। ବୁଝିପାରିଲ କି ନାହିଁ? ଦେଖାଯାଉଛି ତ ଏଇଟା? ଏଇଠି ଆସିବା 75। ଆଉ ଦେଖ, ଆମେ ଏଖେନ୍ ଆଉ ଜଲ୍ଦି କରିପାରମା, ଆଉ ସ୍ପିଡ଼ ସ୍ପିଡ଼ କରିପାରମା। ଦେଖ, ମନେକର ମୁଇଁ କହିଲି କି ଗୋଟେ ନମ୍ବର ଦିଆଗଲା 324 ଆଉ ଇଏ ମଲ୍ଟିପ୍ଲାଏ ହେବା 25 ସାଙ୍ଗରେ, ଇଏ ଇଣ୍ଟୁ ହେବା 25 ସାଙ୍ଗରେ। ତ ମୁଇଁ କାଁ କହୁଛି, ଏଟାକେ 4ରେ ଭାଗ ଦିଅ। ତ 4 ଅଷ୍ଟା 32 ଆଉ 4 ଏକେ 4, ଦୁଇଟା ଶୂନ। କେତେ ଜଲ୍ଦି ହେଇଗଲା ଆନ୍ସର୍, ବୁଝିଲା କି ନାଇଁ କି? ହଁ, ଏଇଟା ନେଲେ ତୁମକେ ଟାଇମ୍ ଲାଗିତା କି ନାଇଁ ଲାଗିତା? 25 ଚଉ 100, 25 ଦୁଗୁଣେ 50, 150, ଏନ୍ତା ହେଇକି ତୁମର ଚାଲିତା, ହେଲା କି ନାଇଁ? ହେଇଗଲା ତ? ତାର ଆଗରେ ଦେଖମା। ଦେଖ, ଯଦି ମନେକର ମୁଇଁ କହିଲି କି 472 ଇଣ୍ଟୁ 25, ତ ଏଇଟା ମୁଇଁ 4 ଯେତେବେଳେ ଡିଭାଇଡ଼ କରିବି, 4ରେ ହରଣ କରିବି, ମୋତେ ତୁମେ କହିଲି ନା 25ରେ ଗୁଣନ ମାନେ 4ରେ ହରଣ ତୁମକେ ମନେ ପଡ଼ବା କଥା। 4 ଏକେ 4 ଆସିଲା, ହେଲା କି ନାଇଁ? ଆଉ 18 ଚଉ 72, ଆଉ ଲାଷ୍ଟରେ ଦୁଇଟା ଶୂନ, ଆଉ ତୁମର ଆନ୍ସର୍ ବାହାରିଗଲା। ଯେନ୍ ଜାଗାରେ ପୁରା ନମ୍ବରଟା କଟିଯିବା, ତାପରେ ମୁଇଁ 100ରେ ଗୁଣନ କରିବି, ମାନେ ଯେନ୍ତାକି ଏଇଟାକେ 4ରେ ହରଣ କରିବି ତ ବାହାରିଲା 118, ହେଲା କି ନାଇଁ? ତ ତାରପରେ ମୁଇଁ 100ରେ ଯଦି ଗୁଣନ କରିବି, ଲାଷ୍ଟରେ ଦୁଇଟା ଶୂନ, ଆଉ ଏଇଟା ମୋର ଆନ୍ସର୍ ହେଇଗଲା। କେତେ ସ୍ପିଡ଼ ବାହାରୁଛି ଦେଖ। ଆଉ ବି କିଛି ବି ନମ୍ବର ମୁଇଁ କରିକି ଚାଲବି। ମାନି ଚଲ କିଛି ରାଣ୍ଡମଲି ନମ୍ବର ଲେଖିଲି, ମୁଇଁ କହିବି କି 76 ଇଣ୍ଟୁ 25 ହେଲା ତ? ତ ଇଏ ବି ତ 4ରେ କଟି ଯାଉଛି, 19 ଚଉ 76, ହେଲା କି ନାଇଁ? ଆଉ ଲାଷ୍ଟରେ ଦୁଇଟା ଶୂନ। ଚલો, ଯେନ୍ଟା ଦେଖମା କି ନାଇଁ କଟବାର, ଯେନ୍ଟା ମାନି ଚାଲ ମୁଇଁ ଗୋଟେ ନମ୍ବର ଲେଖୁଛି, ସେ କଟବାର ନାହିଁ। ଯେନ୍ଟାକି ମୁଇଁ ଲେଖିଲି 83 ଇଣ୍ଟୁ 25, ହେଲା ତ? ତ ତୁମେ କହିବ କି 20 ଚଉ ତ 80 ହେଇଯିବା। ଯଦି ମୁଇଁ 4 ଏଇ ନମ୍ବରଟା ହରଣ କଲି ତ 20 ଚଉ ତ 80 ହେଲା, ବଢ଼ଲା କେତେ? 3 ବଢ଼ଲା। 3 ବଢ଼ଲା ମାନେ ମୁଇଁ ତୁମକେ ଲାଷ୍ଟରେ କହିଲି କେତେ ଲାଗ୍ବା? 75। ବାସ୍, ଆନ୍ସର୍ ସରିଲା। କେତେ ଜଲ୍ଦି ବୁଝିପାରୁଛ ମୁଇଁ କାଁ କହୁଛି? ହଁ, ଇଏ ହେଲା 25ର ମଲ୍ଟିପ୍ଲିକେସନ୍, ବହୁତ କାମର, ବୁଝିଲା କି ନାଇଁ? ମୁଇଁ ଅନନେସେସରି ଜିନିଷ କରାଇବାର ନାହିଁ, ଯେନ୍ଟା ଏକ୍ଜାମ୍ ଲାଗି ଆକ୍ଚୁଆଲ୍ ଦରକାର ଆମେ ସେଇଟା କରିକି ଚାଲମା, ବୁଝିଲା କି ନାଇଁ? ଦେଖ, ତାର ଆଗରେ ଯେତେବେଳେ ଆମେ 25 ସାଙ୍ଗରେ ଏখানে ଡିଭିଜନ୍ ଶିଖମା।
25 ସାଙ୍ଗରେ ଆମେ ଏଖନ ଡିଭିଜନ ଶିଖମା, ପଏଣ୍ଟ ଟୁ ପଏଣ୍ଟ ଆମେ ବାହାର କରିପାରମା ପୁରା ନମ୍ବର, ବୁଝିଲା କି ନାଇଁ? ଗୋଟେ ନମ୍ବର କିଛି ବି ଥିବା ଆଉ ସେ ଯଦି 25 ସାଙ୍ଗରେ ଡିଭାଇଡ୍ ହେଇକି ଚାଲିଲା, ଗୋଟେ ନମ୍ବର କିଛି ବି ଅଛି, ମାନିକି ଚାଲ ମୁଇଁ କହୁଛି କି ଏ ଗୋଟେ ନମ୍ବର ଅଛି ଆଉ ସିଏ ଡିଭାଇଡ୍ ହେଉଛି 25 ସାଙ୍ଗରେ। କାହାର ସାଙ୍ଗରେ ଡିଭାଇଡ୍ ହେଉଛି? 25 ସାଙ୍ଗରେ ଡିଭାଇଡ୍ ହେଉଛି, ହେଲା ତ? ଯଦି 25 ସାଙ୍ଗରେ ଡିଭାଇଡ୍ ହେଲା, ତ ତୁମେ କହିବ କି ମୁଇଁ ତାକେ କାଣା କରିବି ନା, ଏଇଟା ଲେଖା ହେଇଛି ବାଇ 25, ଆଉ ମୁଇଁ ତୁମକୁ ଆଗରେ ହିଁ ବତେଇଲି ନା ଟିକେ ଆଗରୁ 5ରେ ଯେତେବେଳେ କହୁଥିଲି, ତ ତୁମେ ତାକେ କାଣା କରିପାରିବି କି ଡିଭାଇଡ୍ 25 ଅଛି, ତ ମୁଇଁ ତାକେ ବେସ୍ଟାକେ ନା 100, 1000 ଏନ୍ତା ମୁଇଁ ବାହାର କରବା ଲାଗି କହିବି, ନହେଲେ 10 ବନେଇବି। ତ 25ଟାକେ ତ ମୁଇଁ 10 କରି ନାଇଁ ପାରେ। ତ ମୋର ଗୋଟେ ୱେ ହେଲା କି ମୁଇଁ 25ଟାକେ ନା 4ରେ ଗୁଣନ କରିଦେବି ଆଉ 100 ବନେଇଦେବି, ବୁଝିପାରିଲ କି ନାଇଁ? ତ ଉପରେ ବି ମୁଇଁ 4 ଗୁଣନ କରିଦେବି, ତ ଇଏ ଆସିଯିବା କି ଯାହା ବି ନମ୍ବର ଥିଲା ସେ 4 ସାଙ୍ଗରେ ଗୁଣନ ହେବା ଆଉ 100ରେ ହରଣ ହେବା, ମାନେ ଦୁଇଟା ଛାଡ଼ିକି ଦଶମିକ ବସବା, ଆନ୍ସର ବାହାରିଗଲା। ଏତିକି ହିଁ 25ର ମଲ୍ଟିପ୍ଲି ଡିଭାଇଡ଼। ଯଦି କିଛି ବି ନମ୍ବର 25 ସାଙ୍ଗରେ ଡିଭାଇଡ଼ କରବାର୍କେ ଦେଇଛି, ତାକେ 4ରେ ଗୁଣନ କର, ଦୁଇଟା ଛାଡ଼ିକି ଦଶମିକ ବସେଇ ଦିଅ, ଆନ୍ସର ସରିଲା। ଯଦି ମନେକର ମୁଇଁ ନମ୍ବର କହୁଛି, ମୁଇଁ କହିବି କି 16 ଡିଭାଇଡେଡ଼ ବାଇ 25, ତ 16 ଚଉ କେତେ ହୁଏ? 64। ଦୁଇଟା ଛାଡ଼ିକି ଦଶମିକ ବସାଅ ଆଉ ତୁମର ଆନ୍ସର ବାହାରିଗଲା 0.64। କେତେ ଜଲ୍ଦି ହେଉଛି, ବୁଝିଲା କି ନାଇଁ କି? ହଁ, ବୁଝିଲା କି ନାଇଁ ହେଲା? କେନ୍ଟା? ଓ ସରି, ଡିଭାଇଡେଡ଼ ବାଇ 25 ହେଲା କି ହେଲା ନାଇଁ? ବୁଝିଲା ତ ଏତିକି? ତାହେଲେ ଆଗକେ ଦେଖ, ଯଦି ମନେକର ମୁଇଁ କହିଲି କି 32 ଡିଭାଇଡେଡ଼ ବାଇ 25, ତ ଇଏ ଆସବା କେତେ? 32 ଗୁଣନ 4, ହେଲା କି ନାଇଁ କି? ତ ତୁମେ କହିବ କି 3 ଚଉ 12, 128, ଆଉ ଦୁଇଟା ଛାଡ଼ିକି ଦଶମିକ, ତ ତୁମର ଆନ୍ସର ଆସିଯିବ 1.28। କେତେ ଇଜି ବତାଅ ତ, ହେଲା କି ନାଇଁ? ଏସବୁ କେତେବେଳେ ହେବା? ଯେତେବେଳେ ତୁମେ ପୁରା ଜିନିଷ ଜାଣିଥିବ, ଆଉ ଜାଣିନାହିଁ ତ 25ର ହରଣ ଫରଣ କରୁଥିବ, ୟାର କାମ ନା ବହୁତ ଅଧିକା ଅଛି, ବୁଝିଲା କି ନାଇଁ? ହେଲା ତ? ଯଦି ମନେକର ମୋତେ ଏଇଠି କୁହାହେଇଛି, କେନ୍ତା ଜିନିଷ ଦିଆହେଇଛି ଦେଖ, ମୁଇଁ କହୁଛି, ମୁଇଁ କହିବି କି 33 ଡିଭାଇଡେଡ଼ ବାଇ 75 ମୋତେ କୁହାହେଲା, ତ ମୁଇଁ ଏଇ 25କେ ୟୁଜ୍ କରିକି ଏଇ ଜିନିଷ କେନ୍ତା ସଲ୍ଭ କରିପାରିବି? ଦେଖ, ମୁଇଁ ଏଇଟାକେ ଲେଖିପାରିବି କି 33 ଡିଭାଇଡେଡ଼ ବାଇ, ମୁଇଁ ଏଟାକେ କେନ୍ତା ଲେଖିବି ଦେଖ, ଦେଖୁଥାଅ, ଖାଲି ଲେଖବାରେ ହେଇଯିବା, ବାକି ଟିକେ ଟିକେ ଜିନିଷ ଜାଣିଥିବା କଥା। ଏଟାକେ 25 ଗୁଣନ 3 ଲେଖିପାରିବି। 3ରେ କାଟିବେ 11, 11 ଚଉ କରିବି ହେଲେ କେତେ ବା? 44, ଆଉ ଦୁଇଟା ଛାଡ଼ିକି ଦଶମିକ, ତ ତୁମର ଆନ୍ସର ଆସିବା 0.44। କେତେ ଆସିବା? 0.44। ଏଇଟା ହିଁ ହୁଏ କାଲକୁଲେସନ୍, ବୁଝିଲେ କି? ଆଉ ପଏଣ୍ଟ ଟୁ ପଏଣ୍ଟ ତୁମେ କାଲକୁଲେସନ୍ କରିପାରବ, ହେଲା ତ? ମୁଇଁ ଭାବୁଛି ତୁମେ 25 ସାଙ୍ଗରେ ଡିଭାଇଡ଼ ଜାଣି ଯାଇଥିବ। ତାହେଲେ ଆଗକେ ବଢ଼ମା କି 11 ସାଙ୍ଗରେ ଦେଖମା, ହେଲା କି ନାଇଁ? 11 ସାଙ୍ଗରେ ମଲ୍ଟିପ୍ଲିକେସନ୍ ଦେଖମା। ଆଜି ଖାଲି ମଲ୍ଟିପ୍ଲିକେସନ୍ ଦେଖି ଦେଖି ଚାଲୁ, ଯେନ୍ଟା ବି ଏକ୍ଜାମ୍ ଲାଗି ଆକ୍ଚୁଆଲ ରେଲିଭେଣ୍ଟ ଅଛି, ଆକ୍ଚୁଆଲ ଏକ୍ଜାମ୍ ଲାଗି ଯାହା ଦରକାର ସେଇଟା ହିଁ ପଢ଼ି ପଢ଼ି ଚାଲୁ। ଆମେ ଏখানে ଦେଖମା ମଲ୍ଟିପ୍ଲିକେସନ୍ ୱିଥ୍ 11। କିଛି ବି ନମ୍ବର ଯଦି 11 ସାଙ୍ଗରେ ଗୁଣନ ହେଇଥିବା, ଫାଷ୍ଟ ଦେଖମା କି ଟୁ ଡିଜିଟ୍ସ ନମ୍ବର, ଗୋଟେ ଦୁଇଟା ଡିଜିଟ୍ସ ନମ୍ବର ଦେଖମା ଆମେ। ଟୁ ଡିଜିଟ୍ସ ନମ୍ବର ଯଦି ଗୋଟେ ମଲ୍ଟିପ୍ଲାଏ ହେଲା କାହାର ସାଙ୍ଗରେ? 11 ସାଙ୍ଗରେ, ତ ଆମର ଆନ୍ସର କେତେ ଆସବା ଆମେ ଏଇଟା ଦେଖମା। ଡିଜିଟ୍ସ କାହାକେ କୁହାଗଲା? ଡିଜିଟ୍ସ ମାନେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ନମ୍ବର ସିଷ୍ଟମ ପଢ଼େଇବି ତ ପୁରା ଡିଜିଟ୍ସ ନେଇକି ସବୁ ଜିନିଷ ପଢ଼େଇବି, ହେଲା କି ନାଇଁ? ଦେଖୁଥ ତ, ଯଦି ମୁଇଁ କହିବି କି ଫାଷ୍ଟ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେମା ଆଉ ତାକେ 11 ସାଙ୍ଗରେ ଗୁଣନ କର୍ମା, ତ ମୁଇଁ କାଁ କହୁଛି ବୁଝ, ମୁଇଁ ପୁରା ଏକ୍ଜାମ୍ପଲ୍ ସାଙ୍ଗରେ ନେଉଛି। ମୁଇଁ ମନେକର ଲେଖିଲି 52 ଗୋଟେ ନମ୍ବର ଅଛି ଆଉ ତାକେ ମୁଇଁ 11 ସାଙ୍ଗରେ ଗୁଣନ କଲି। ବହୁତ ଧ୍ୟାନ ସେ ଦେଖୁଥ, ଏଇନା ସମସ୍ତେ ଗୁଣନ କରନ୍। 11 ସାଙ୍ଗେ ଗୁଣନ କଲି ତ ମୁଇଁ କାଁ କହିବି? 1 ଗୁଣନ 2 ଫାଷ୍ଟ କରେଇବି ଆଉ ଆସିଯିବା 2। ମୁଇଁ ବୈଦିକ ମ୍ୟାଥ୍ କିଛି ବତେଇବାର ନାହିଁ କି କ୍ରସ୍ ମଲ୍ଟିପ୍ଲିକେସନ୍ କର, ତାରପରେ ଏଡ୍ କର, ବିଲକୁଲ ନାହିଁ। ମୁଇଁ ସିଧା ସିଧା ବତାଉଛି ଦେଖ। ତାପରେ ତମେ ଯେନ୍ତା ହିଁ ଗୁଣନ କର ଛୁଆରୁ, 1 ଗୁଣନ 5 5। ତାରପରେ ତୁମର କାମ ଚାଲବା 1 ଗୁଣନ 2 ଯେ ତୁମେ ଲେଖବ 2, ତାରପରେ ଫେର 1 ଗୁଣନ 5 ଯେ ଆସବା 5, ଆଉ ଲାଷ୍ଟରେ ତୁମେ ଏଡ୍ କରେଇବ। ଏନ୍ତା ହୁଏ କି ନାଇଁ ହୁଏ? ତ ଦୁଇଟାକେ 2 ଲେଖଲ, ଏଠି 2 ଆଉ 5, 2 ଆଉ 5 ମିଶିକି ଦେଖ କିଏ କିଏ ମିଶୁଛି, ଧ୍ୟାନ ସେ ଦେଖୁ ତ। 2 ଆଉ 5 ମିଶିକି ହେଲା 7, ତାପରେ 5ଟାକେ ଫେର 5 ଲେଖା ହେଲା, ବୁଝିଲା କି ନାଇଁ ହେଲା କି? ତ ତୁମର ଆନ୍ସର ଆସିଲା, ଯେତେବେଳେ 52 ଇଣ୍ଟୁ 11 ହେଉଥିଲା, ଯେତେବେଳେ 52 ଇଣ୍ଟୁ 11 ହେଲା, ତ ତୁମର ଆନ୍ସର ଆସିଲା 572। କେତେ ଆସିଲା? 572। ହେଲା କି ନାଇଁ ହେଲା? ମୁଇଁ ଦୁଇଟା ଜିନିଷ ଏକା ସାଙ୍ଗରେ ବତାଉଛି, ଧ୍ୟାନ ସେ ଦେଖୁଥାଅ। ତ ତୁମେ କହିବ କି ଦୁଇ ଜାଗାରେ ତ 2 ଆସିଗଲା, ଆଉ ଯେନ୍ 7 ଆସିଲା ନା, ସେ 5 ଆଉ 2 ମିଶିକି 7 ବନେଇଦେଲା, ହେଲା କି ନାଇଁ କି? ଏଇଠି ଯେନ୍ ନମ୍ବର ପ୍ଲସ୍ ହେଇଛି, ସେ ଏକକ ଆଉ ଦଶକର ମାନେ ଅଙ୍କଟା ହିଁ ମିଶିଛି କି ନାଇଁ ମିଶି? ଦେଖ ତ, 5 ଆଉ 2 ମିଶିକି 7 ହେଲା କି ନାଇଁ? ତାପରେ 5କେ ଫେର 5 ଲେଖା ହେଲା, ଇଏ ଆସିଗଲା ତୁମର 11ର ମଲ୍ଟିପଲ୍ସ। ତାର ମାନେ ମୁଇଁ କହୁଛି କି ଏକକ ଘରଟା ଏକକ ଘରେ ଥିବା ଦଶକ ଘରଟା ଶତକ ଘର ଆସିଯିବା, ଆଉ ଏଇ ଦୁଇଟା ମିଶିକିନା ଦଶକ ଘର ହେଇଯିବା। ବାସ୍ ହେଇଗଲା, ଏତିକି ହିଁ ଅଛି। ତୁମେ ଏଇଟା କେନ୍ତା କରିପାରିବି ଦେଖ। ମୁଁ ଯଦି କହୁଛି, ଏଇଟା ବୁଝିପାରିଲ ତ କେନ୍ତା ହେଉଛି? ବାସ୍ ଏଟାକେ ଆମେ କେନ୍ ସ୍ପିଡ଼ଲି କର୍ମା ବିନା ମଲ୍ଟିପ୍ଲାଏ କରିକି। ମୁଇଁ ମନେକର କହିଲି କି 72 ଇଣ୍ଟୁ 11, ତ ତୁମର କହିବ କି ଆନ୍ସର୍ କାଣା ହେବା? 2 ଜାଗାରେ ତ 2 ଆସବା, 7 ଜାଗାରେ ତ 7 ଆସବା, ଆଉ 7 2 ମିଶେଇକିନା 9 ହେଇଯିବା, ଆଉ ତୁମର ଆନ୍ସର୍ ଏଇଟା। ବୁଝିପାରିଲ କି ନାଇଁ ପାରିଲ କି? 792 ତୁମର ଆନ୍ସର୍ ହେଇଗଲା। ଏତିକି ହେଲା। ବହୁତ ଛୋଟିଆ ଛୋଟିଆ ଜିନିଷ ଅଛି, ବେଶୀ ବଡ଼ ବଡ଼ ଜିନିଷ ନାଇଁ ନା। ବାକି ଏନ୍ତା କେବେ କେବେ କେସ୍ ଆସବା କି ଦୁଇଟା ମିଶେଇଲେ ନା ସେ ସଂଖ୍ୟାଟା ବଡ଼ ହେଇଯାଉଥିବା। ଏନ୍ତା କି ମନେକର ମୁଇଁ କହିଲି କି 78, 78 ଇଣ୍ଟୁ 11, ତ ତୁମେ କହିବ କି ଫାର୍ଷ୍ଟରେ 8 ଲେଖବାର ଥିଲା, ତାପରେ 8 ଆଉ 7 ମିଶିକି 15, ତ ମୁଇଁ ଏକାଥରେ 15 ତ ନାଇଁ ଲେଖେ, ତ 1 କ୍ୟାରି ରଖୁଛି, ବୁଝିପାରୁଛ ତ? 1 ଆଗରେ ରଖା ହୁଏ କି ନାଇଁ? ଆଉ 5 ଲେଖା ହେଲା। ଦଶକ ଘର ସଂଖ୍ୟା ଉପରେ ଲେଖା ହୁଏ, ଏକକ ଘରଟାକେ ଲେଖା ହୁଏ ତଳେ। ତାପରେ ମୋତେ ଖାଲି 7 ଲେଖବାର ଥିଲା, ବାକି ଏଠି 1 ବଳିଛି, ତ ମୁଇଁ ଏଟାକେ ନେବି 7 ଆଉ 1 ମିଶିକି 8, ତ 858 ତୁମର ଆନ୍ସର୍ ଆସିଲା। ବୁଝିପାରିଲ କି ନାଇଁ ପାରିଲ? ହେଲା ତ? ତାର ଆଗରେ ଦେଖ, ଇଏ ତ ଥିଲା ଦୁଇ ଡିଜିଟ୍ ନମ୍ବର। ତ ମୁଇଁ ତୁମକେ ଉଲ୍ଟା ବି ବାହାର କରବାର ବତଉଛି। ମନେକର ମୁଇଁ ତୁମକେ ଯେନ୍ତା କହିଲି କି 572, ଇଏ 52 ଇଣ୍ଟୁ 11 ହେଲେ ହଉଥିଲା, 52 ଇଣ୍ଟୁ 11 ହେଲେ ହଉଥିଲା, ହଉଥିଲା କି ନାଇଁ ହଉଥିଲା 572? ତାର ମାନେ ମୁଇଁ କେନ୍ତା ଜାଣିଲି? ଦେଖ, 5କେ ତ 5 ଲେଖା ହେଇଛି, 2କେ 2 ଲେଖା ହେଇଛି, ବାକି 5 ଆଉ 2 ମିଶିକି ମଝିରେ 7 ବି ଲେଖା ହେଇଛି। ତ ଯେବେ ବି ଏନ୍ତା ଥିବା ନା, ସେ ସଂଖ୍ୟା 11ରେ କଟୁଥିବା। ତ ମୁଇଁ ଏକ୍ଜାମ୍ପଲ୍ କିଏ କିଏ ନେଇପାରବି? ମନେକର ମୁଇଁ ଲେଖିଲି 3, 5 ଆଉ 2, ଏଇ ସଂଖ୍ୟା 11ରେ କଟବା କି ନାଇଁ? କଟବା, କାହିଁକି ଏଇ ଦୁଇଟା ମିଶିକି ମଝି ନମ୍ବର ବନଉଛନ୍, ତ ଏଇ ସଂଖ୍ୟା 11ରେ କଟବା, ବୁଝିଲେ କି? ଆଉ ସେ ସଂଖ୍ୟାଟା କିଏ ହେବା? ସଂଖ୍ୟାଟା ହେବା 11 ଇଣ୍ଟୁ, ଯଦି ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର ମିଶିକି ଯଦି ମିଡ଼ିଲ୍ ନମ୍ବରଟା ବନେଇଲେ, ତ ତୁମେ କହିବ କି ମୁଇଁ ଫାର୍ଷ୍ଟ ଆଉ ଲାଷ୍ଟ ନମ୍ବରଟା ଖାଲି ନେବି, ମାନେ 11 ଇଣ୍ଟୁ 32। ବୁଝିପାରୁଛ କି ନାଇଁ ପାରବାର? ହେଲା କି ହେଲା ନାଇଁ କି? ୟାର ମୁଇଁ ୟୁଜେସ୍ ଆଉ ଆଗରେ ବତଉଛି। ଦେଖ, ଏଖେନ୍ ଯଦି SSC exam ତୁମେ ଦେଖିକି ଚାଲବ ନା, ଗୋଟେ ସଂଖ୍ୟା ବହୁତ ଟାଇମ୍ ରିପିଟ୍ ହେଉଛି, ଗୋଟେ ସଂଖ୍ୟା ବହୁତ ଟାଇମ୍ ରିପିଟ୍ ହେଇ ଚାଲୁଛି, ହେଲା କି ନାଇଁ? ମୁଇଁ ତାକେ ବି ଦେଖେଇ ଶିଖଉଛି। ଦେଖ, ଫାର୍ଷ୍ଟ ମୁଇଁ କହିବି କି ଯଦି ମନେକର 54 ଇଣ୍ଟୁ 11 କୁହାହେଲା, ତୁମର ଆନ୍ସର୍ କେତେ ଆସିବ? 594 ହେବା କି ନାଇଁ କି? 5 4 ମିଶିକି 9 ହେଇଗଲା, 5କେ 5 ରହିଲା, 4କେ 4 ରହିଲା। ତ ଯଦି ମୋତେ 594 ଲେଖା ହେଇତା, ତୁମେ ଏଟାକେ ଜଲ୍ଦି କେନ୍ତା ତାର ଫ୍ୟାକ୍ଟର ବନେଇ ଦେଇତି, କାହିଁ କିଏ କିଏ ଗୁଣନ ହେଲେ ହେବା ଜାଣିତି। ମୁଇଁ ଜାଣିପାରୁଛି 5 ଆଉ 4 ମିଶିକି 9 ହେଉଛି, ତ ମୁଇଁ କହିବି କି 54 ଗୁଣନ 11 ହେଲେ ହେବା 594। ବୁଝିଲା କି ନାଇଁ? ଏତ୍କି ଜିନିଷ ତୁମକେ ଜାଣବାର ଅଛି। ଫାର୍ଷ୍ଟ ଏନ୍ତା ନାଇଁ କି ଖାଲି ଗୁଣନ ଜାଣବାର ଅଛି, ଏଇଠୁ ଏଇ ଜିନିଷ ବି ତୁମକେ ବାହାର କରବାର ଅଛି, କାହିଁକି କି କାମ ନା ଏଠୁ ଏଇଟା ବାହାର କରବାର ବେଶୀ ଅଛି, ଗୁଣନ ବି ଅଛି, ବୁଝିଲା କି ନାଇଁ? ଦେଖ, କେନ୍ କୋଶ୍ଚିନ୍ଟା ଆସୁଛି ବହୁତ ଟାଇମ୍, ମୁଇଁ ତୁମକେ କହୁଛି। ଏଖେନ୍ର SSC ଏକ୍ଜାମ୍ରେ ତୁମେ ଯଦି କୋଶ୍ଚିନ୍ ଦେଖିବ, 316, ଏଇ ନମ୍ବରର ରିପିଟେସନ୍ ବହୁତ ଅଛି। ସରି, 616, କେତେର? 616, 616, ଏଇ ନମ୍ବରର ରିପିଟେସନ୍ ବହୁତ ଅଧିକା ଚାଲିଛି ଏଖେନ୍, ବୁଝିପାରିଲ କି ନାଇଁ? ତ ଅପକମିଂ ଏକ୍ଜାମ୍ ଯେତ୍କି ବି ଆସବା ନା, ତୁମେ ଏଇ ନମ୍ବର ଦେଖିପାର, 616ଟା। 616 କେତେବେଳେ ହେବା? କେତେବେଳେ ହେବା ମୁଇଁ ବତଉଛି ଶୁଣ। ଯେତେବେଳେ ମୁଇଁ କହୁଛି କି 6 6 ତ 12 ହଉଥିଲା, ବାକି ଯଦି 11 ଅଛି, ତ ଯଦି ଏଇଟା ମୁଇଁ 5 ମାନିଥିତି ଆଉ 56 ଗୁଣନ 11 କରିଥିତି, ତ ଦେଖ ତ, 6କେ 6 ରହିତା, ଆଉ 6 5 ମିଶିକି 11, 1 ରହିକି 1 ହେଇତା, 5 1 ମିଶିକି 6 ହେଇତା, ହେଇତା କି ନାଇଁ ହେଇତା? ବୁଝିଲା କି ନାଇଁ? ତ 616ଟା କାହାକେ କାହାକେ ମଲ୍ଟିପ୍ଲାଏ କଲେ ହେବା? ଗୁଟେ ବା 56 ଇଣ୍ଟୁ 11। ଏଇ ଜିନିଷ ତୁମେ ବାହାର କରି ଶିଖବା କଥା। ଇଏ କେତେବେଳେ ବାହାରବା? ମୁଇଁ ଆସିକି ହରଣ ଥୋଡ଼ି କରିବି, ହରଣ ବିଲକୁଲ କରା ହୁଏ ନାହିଁ, ହେଲା କି ନାଇଁ? ତ ଏଇଟା ନା ତୁମକେ ଦେଖାଯିବା ଧୀରେ ଧୀରେ, ବୁଝିଲା କି ନାଇଁ? ଯେନ୍ତା ଆମକେ ଦେଖାଯାଏ ନା, ହେନ୍ତା ତୁମକେ ଦେଖାଯିବା ପୁରା ଧୀରେ ଧୀରେ କି ଏଇଟା ତ ହୋଇ ହେଇ ଚାଲୁଛି, ବୁଝିଲା କି ନାଇଁ? ଏତେ କିଛି ଟେନସନ୍ ନେବା ନାଇଁ ନା, ସବୁ ଜିନିଷ ଦେଖାଯିବା ଧୀରେ ଧୀରେ। ଫାର୍ଷ୍ଟ ଜାଣିକି ଚାଲ ତୁମେମାନେ ସବୁ, ହେଲା କି ନାଇଁ? ତ ତୁମେ ଏଇଟା ଜାଣିଥାଅ, 616 କେତେ କେତେ ମଲ୍ଟିପ୍ଲାଏ ହେଲେ ହେବା? 56 ଇଣ୍ଟୁ 11 ମଲ୍ଟିପ୍ଲାଏ ହେଲେ ହେବା। ବହୁତ ଇମ୍ପୋର୍ଟାଣ୍ଟ, ହେଲା କି ନାଇଁ? ଏକ୍ଜାମ୍ରେ କି ବାର ବାର ଆସବା ଇଏ ଦେଖ, କାହିଁକି ତୁମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖବ ନା, ତେବେ ଜାଣିପାରବ। ଗୋଟେ ନମ୍ବରରେ ନେଇକି ଏକ୍ଜାମିନର ବହୁତ ଟାଇମ୍ କୋଶ୍ଚିନ୍ ପଚାରୁଥାଏ, ଯେନ୍ତାକି 108 ପଚାରେ, ନାକି 108 ପଚାରେ। 108ଟା କାହାକେ କାହାକେ ଗୁଣନ କଲେ ହେବା? ତୁମେ କହିବ କି 108ଟା ମୁଇଁ ଯଦି 36 ଗୁଣନ 3 କରିବି ତ 108 ହେବା। ମାନେ ଏଇମାନକେ ହିଁ ନେଇକି ବେଶୀ ବେସ୍ କରିକି ପଚାରିଥାଏ। 27 ଗୁଣନ 4 କଲେ 108 ହେବା, ହେଲା କି ନାଇଁ ହେଲା? ୟାଙ୍କର ୱେଟେଜ୍ ବହୁତ ଅଧିକା ଥାଏ, ବୁଝିପାରିଲ ତ? ଯଦି ମୁଇଁ 1008 କହୁଛି, ଏଖେନ୍ କୋଶ୍ଚିନ୍ 1008ର ଥିଲା, ତ ତୁମେ କହିବ କି 336 ଗୁଣନ 3 କରିକି ଦେଖ, 1008 ଆସିବ।
ହେଲା କି ନାଇଁ କି? 336 ଗୁଣନ 3 କର 1008, କାହିଁକି 6 ତିରି 18 ଆଉ 33 ତିରି 99 ଆଉ 1 ମିଶିକି 100 ହେଇଗଲା ଆଉ 8 କେ 8 ରହିଲା। ତ 336 ଗୁଣନ 3 1008। ବହୁତ ଏଇସବୁ ପୁରା ଡାଟା ନା ଗୋଟେ ଗୋଟେ ଜିନିଷ ତୁମକୁ ମନେ କରବାର ଥିବା, କେତ୍କି ମନେ କର ବାସ୍ ସରିଲା, ହେଲା କି ନାଇଁ? ଇଏ ଯେନ୍ସି ଜାଗାରେ ବି ପକେଇଲା 1008, ତ ମୁଇଁ ଏଇଟା ଲେଖିପାରିବି ଏକାଥରରେ, ହେଲା କି ନାଇଁ? ଦେଖିତେ ଚାଲ, ଆଉ ଆଗରେ ମୁଇଁ ରିଲେଟ୍ କରିବି ଏସବୁ ଜିନିଷ, ହେଲା କି ନାଇଁ? ବିଲକୁଲ ଟେନସନ୍ ନେଇ, ମୁଇଁ ସବୁ ଜିନିଷ ରିଲେଟ୍ କରିବି। ଦେଖ ତ, ଇଏ ଥିଲା ଖାଲି ଟୁ ଡିଜିଟ୍ସ ନମ୍ବର। ତ ଖାଲି ଟୁ ଡିଜିଟ୍ସ ନମ୍ବର ଆସବା ଏନ୍ତା କିଛି ମାନେ ନାଇଁ, ଥ୍ରୀ ଡିଜିଟ୍ସ ନମ୍ବର ବି ଆସିପାରେ। ତ ଥ୍ରୀ ଡିଜିଟ୍ସ ନମ୍ବର କିଏ ଆସବା? ମନେକର ମୁଇଁ ଥ୍ରୀ ଡିଜିଟ୍ କି ଫୋର୍ ଡିଜିଟ୍ କିଛି ବି ଲେଖିଦେଲି। ମୁଇଁ ମନେକର ABCDEF ଏନ୍ତା କିଛି ଗୋଟେ ନମ୍ବର ମଲ୍ଟିପ୍ଲାଏ କରିବି 11 ସାଙ୍ଗରେ। ତ ମୁଇଁ ପୁରା ଏକ୍ଜାମ୍ପଲ୍ ସାଙ୍ଗରେ ନେଇକି ବତାଉଛି। ମୁଇଁ ମନେକର କହିଲି କି 5762341, ଇଏ ମଲ୍ଟିପ୍ଲାଏ ହେବା 11 ସାଙ୍ଗରେ। ତ ମୁଇଁ କାଁ କହୁଛି ବୁଝ। ଯେତେବେଳେ ମୁଇଁ କହୁଥିଲି କି 52 ଇଣ୍ଟୁ 11 ହେଉଥିଲା, 52 ଇଣ୍ଟୁ 11 ହେଉଥିଲା, ତ ମୁଇଁ କହୁଥିଲି କି ଫାର୍ଷ୍ଟ 2 କେ 2 ଲେଖୁଥିଲି, ଆଉ 2 ଆଉ 5 ମିଶିକି 7 ଲେଖି ଦେଉଥିଲି, ଆଉ 5 କେ 5 ଲେଖି ଦେଉଥିଲି। ଏନ୍ତା ଲେଖିଦେଲି, ମୋର ଆନ୍ସର୍ ବାହାରି ଯାଉଥିଲା। ହେଉଥିଲା କି ନାଇଁ ହେଉଥିଲା? ବାକି ଏଟାକେ ମୁଇଁ ଯଦି ଆଉ ଗୋଟେ ଆପ୍ରୋଚରେ ମୁଇଁ ବାହାର କରବା ଲାଗି ଚାହିଁବି, ମୁଇଁ ଅଲଗା କିଛି ଭାବିକି ବାହାର କରବା ଲାଗି ଚାହିଁବି, ତ ମୁଇଁ କାଣା ଭାବିବି? ଫାର୍ଷ୍ଟ ମୁଇଁ ଦୁଇଟାକେ ୟୁନିଟ୍ ଡିଜିଟ୍ଟାକେ ୟୁନିଟ୍ ଡିଜିଟ୍ ଲେଖିଲି 2, ଆଉ 2 ଆଉ 5 ମିଶିକି ଲେଖିଲି 7, ଆଉ 5ର ଆଗରେ ଆଉ କେହି ମିଶବାର ନାଇଁ ନ, ତ 5 କେ 5 ଲେଖା ହେଲା, ଆଉ ତୁମର ଆନ୍ସର୍ ବାହାରିଗଲା ଏଇଟା। ବୁଝିପାରିଲ କି ନାଇଁ ପାରିଲ? ଏଇଟା ଏଇଠି ଆମେ ଫଲୋ କର୍ମା। ଫାର୍ଷ୍ଟ ୟୁନିଟ୍ ଡିଜିଟ୍ କେ ୟୁନିଟ୍ ଡିଜିଟ୍ ଲେଖାବା 1, ତାରପରେ 1 ଆଉ 4 ମିଶିକି 5, 4 ଆଉ 3 ମିଶିକି 7, 3 ଆଉ 2 ମିଶିକି 5, 6 ଆଉ 2 ମିଶିକି 8, 6 ଆଉ 7 ମିଶିକି 13, 7 6 13, ତ 1 କ୍ୟାରି ଆସବା। 7 ଆଉ 5 ମିଶିକି 12, ଆଉ 1 ଥିଲା, ତ ତୁମେ କହିବ କି 13 ଆସିଯିବା, 1 3। ଆଉ 5ଟା ଆଗରେ କାହା ସାଙ୍ଗେ ମିଶବା? 1 ସାଙ୍ଗରେ, ତ 5 1 ମିଶିକି 6, ଆଉ ତୁମର ଆନ୍ସର୍ ଏଇଟା ଆସିବ। ବୁଝିପାରିଲ କି ନାଇଁ କି? ଆଉ ଇଏ ନା ବହୁତ ଜଲ୍ଦି ଜଲ୍ଦି ବାହାରବା, ବହୁତ ଜଲ୍ଦି, ବିଶ୍ୱାସ କର, ହେଲା କି ନାଇଁ? ବିଲକୁଲ ଟାଇମ୍ ଲାଗେ ନାଇଁ। ତ 11 ସାଙ୍ଗରେ ମଲ୍ଟିପ୍ଲିକେସନ୍ ହେଇଗଲା। ଆଉ ଗୋଟେ କେତେ ଦେଖୁନ୍, ତାରପରେ ଆମେ ଆଗକେ ବଢ଼ମା। ଦେଖ, ଯଦି ମୁଇଁ କହିଲି ଗୋଟେ ନମ୍ବର ଦିଆହେଇଛି 32769187 ଆଉ ଇଣ୍ଟୁ 11 ଦିଆହେଲା, କିଛି ବି ନମ୍ବର ଲେଖା ହେଇଛି, ବୁଝିଲା କି ନାଇଁ? ତ ମୋର କାମ ହେଲା କି ମୁଇଁ ଫାର୍ଷ୍ଟ 7 କେ 7 ଲେଖା ହେବା, ତାରପରେ 8 7 ମିଶିକି 15, ତ 1 କ୍ୟାରି ରହିଲା ଆଉ ମୁଇଁ 5 ଲେଖିଲି। ତାରପରେ 8 1 ମିଶିକି 9, 9 ଆଉ 1 ମିଶିକି 10 ହେଇଯିବା, ତ 1 ରଖିକି ମୁଇଁ 0 ଲେଖିଲି। ତାରପରେ 9 1 ମିଶିକି 10 ହେଲା ଆଉ 1 ଥିଲା, ତ 11 ହେଇଗଲା, 1 ଲେଖିକି 1 ଲେଖିଲି। 9 6 15, 1 ମିଶିକି 16 ହେଲା, 1 ଲେଖିକି 6 ଲେଖିଲି। ତାରପରେ 6 7, 7 6 13, 1 ମିଶିକି 14, ତ 1 ରଖିକି ମୁଇଁ 4 ଲେଖିଲି। ତାରପରେ 7 2 9 ଆଉ 1 ମିଶିକି 10 ହେବା, ତ 1 ରଖିକି 0 ଲେଖିଲି। 3 2 5 ଆଉ 1 ମିଶିକି 6 ହେଲା, ହେଲା କି? ତାପରେ 3ଟା ଆଗରେ କାହାରି ସାଙ୍ଗେ ମିଶବାର ନାଇଁ, ତ 3 ରହିଲା, ଆମର ଏଇଟା ଆନ୍ସର୍ ହେଇଗଲା। ବୁଝିପାରିଲ କି ନାଇଁ ପାରିଲ କି? ହଁ, ଏନ୍ତା ହିଁ ମଲ୍ଟିପ୍ଲିକେସନ୍ କରା ହୁଏ ବହୁତ ଜଲ୍ଦି ଜଲ୍ଦି, ହେଲା ତ? ଆଉ ଏକ୍ଜାମ୍ ହଲ୍ରେ ଏଇସବୁର ହିଁ କାମ ଥାଏ, ନାଇଁ କି ମୁଇଁ ପୁରା ଯୋଗ ଗୁଣନ କରି କରି ଚାଲିବି, ବହୁତ ଟାଇମ୍ ଲାଗିଯିବ, ହେଲା କି ନାଇଁ ହେଲା? ତାର ଆଗରେ ଦେଖମା, ଯଦି ମୁଇଁ କହୁଛି କି ଏଖେନ୍ କିଏ ଥିଲା 9 ସାଙ୍ଗରେ ମଲ୍ଟିପ୍ଲିକେସନ୍, ଯଦି 9 ସାଙ୍ଗରେ ମଲ୍ଟିପ୍ଲିକେସନ୍ ହେଇଯିବା, କିଛି ବି ନମ୍ବର ଅଛି ଆଉ ସେ ଯଦି 9 ସାଙ୍ଗରେ ମଲ୍ଟିପ୍ଲିକେସନ୍ ହେଇଛି, ତ ତୁମେ କହିବ କି ଆନ୍ସର୍ କେନ୍ତା ବାହାରବା? ବହୁତ ଦରକାର ଇଏ, ବହୁତ ଅଧିକା ଦରକାର। ଫାର୍ଷ୍ଟ ଆମେ ଦେଖମା କି 9 99 999 ସାଙ୍ଗରେ କେନ୍ତା ହେବା। ତାପରେ ଦେଖମା କି ଯେତିକିଟା ଡିଜିଟ୍ ଥିବା, ଯଦି ସେତିକିଟା ହିଁ 9 ଦିଆହେଇଛି, ମାନେ ଯେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ଥିବା, ସେ ଯଦି ସେତିକିଟା ହିଁ 9 ସାଙ୍ଗରେ ମଲ୍ଟିପ୍ଲାଏ ହେଇଛି, ତେବେ କେନ୍ତା ଆନ୍ସର୍ ବାହାରବା? ବହୁତ ଧ୍ୟାନ ସେ ଦେଖୁଥ। ମୁଁ କହୁଛି ଗୋଟେ ନମ୍ବର ଅଛି, ସେ 9 ସାଙ୍ଗରେ ମଲ୍ଟିପ୍ଲାଏ ହେଲା, ମାନେ ଚାଲ ମୁଇଁ ନମ୍ବରଟା ଲେଖିଲି 726 ଆଉ ଇଏ ହେଲା ଇଣ୍ଟୁ 9, ବୁଝିଲା କି ନାଇଁ? ଯଦି 726 ଇଣ୍ଟୁ 9 ହେଲା, ତୁମେ କହିବି କି 9ଟା କେତେ ହେବା? 10 ମାଇନସ୍ 1 ହେଇକି ହେବା କି? 10 ମାଇନସ୍ 1 ହେଇକି ହେବା କି? ହେବା ନା? ତ ତୁମେ କହିବ କି 726 ଫାର୍ଷ୍ଟରେ 10 ସାଙ୍ଗରେ ମଲ୍ଟିପ୍ଲାଏ ହେବା, ତ 7260 ହେବା, 7260 ହେବା। ଆଉ 726 ଇଣ୍ଟୁ 1 ହେବା, ତ 726 ହେବା, 726 ହେବା। ଆଉ ଦୁଇଟାର ମାଇନସ୍ ହେବା, ହେଲା କି ନାଇଁ ହେଲା? କାହିଁକି ଦୁଇଟାକେ ମାଇନସ୍ କରବା ଲାଗି ପଡ଼ବା। ତ ମୁଇଁ କହୁଛି କି ଏଠି ଆସିଯିବ 10, ଏଠି ଆସିଯିବ 5। 6ରେ 4 ମିଶିଲେ 10, 2ରେ 3 ମିଶିଲେ 5, ଆଉ ଏଠି ଆସିବ 12, 7ରେ 5 ମିଶିଲେ 12, ଆଉ ଏଠି ଆସିଯିବ 6। ତ ତୁମର ଆନ୍ସର୍ ଆସିଯିବା 6534। ଆନ୍ସର୍ ତୁମର ଆସିଯିବା କେତେ? 6534। ବୁଝିଲା କି ନାଇଁ ହେଲା? ତ ମୁଇଁ ଏଠି କହିବାର୍ ଲାଗି ଚାହୁଁଥିଲି କି ଯେତେବେଳେ 726 ଦିଆ ହେଇଥିଲା ଆଉ ଇଣ୍ଟୁ 9 କୁହା ହେଇଥିଲା, ଯେତିକିଟା 9 ଥିବା ନା, ସେତିକିଟା ଜିରୋ ସେଇ ନମ୍ବରରେ ଏଡ଼୍ କରିଦେବ।
ଯେତିକିଟା 9 ଥିବା ସେତିକିଟା 0 ସେଇ ନମ୍ବରରେ ଏଡ୍ କରିଦିଅ। କେତେଟା 9 ଅଛି? ଗୋଟେ 9 ଅଛି, ବାସ୍ ଗୋଟେ 0, ଆଉ ସେଇ ନମ୍ବରଟାକେ ହିଁ ମାଇନସ୍ କରିଦିଅ। ତ 6ରେ 4 ମିଶେଇଲେ 10, 2ରେ 3 ମିଶେଇଲେ 5, 7ରେ 5 ମିଶେଇଲେ 12, ଆଉ ଇଏ ଆସବା 6। ତ 6534 ଆନ୍ସର୍। ବୁଝିଲା କି ନାଇଁ କି? ବହୁତ ଜଲ୍ଦି ଜଲ୍ଦି ଆନ୍ସର୍ ବାହାରି ଯାଏ। ତ ଏଟାକେ ଆଗକେ ଆମେ ବଢ଼େଇ ବଢ଼େଇ ଚାଲମା, ଆଉ ଟିକେ ଟିକେ ବଡ଼ ବଡ଼ ନମ୍ବର ନେଇ ନେଇ ଚାଲୁ କି ଆନ୍ସର୍ କେନ୍ତା ବାହାରୁଛି ଜଲ୍ଦି ଜଲ୍ଦି, ହେଲା କି ନାଇଁ? ଦେଖ, ଏଖନ ମୁଇଁ ତାକେ ନେବି କି 3246 ଇଣ୍ଟୁ ପାଞ୍ଚଟା 9, ହେଲା କି ନାଇଁ? ପାଞ୍ଚଟା 9। ଆମେ ବେଶୀ ଟାଇମ୍ ୱେଷ୍ଟ ନାଇଁ କରୁ, ଟିକେ ଟିକେ ଜାଣିକି ଚାଲ। ବହୁତ ପିଲା ତ ଜାଣିଥିବେ, ବାକି ଆମେ ରିପିଟ୍ କରୁ, ଯେନ୍ ପିଲା ଜାଣିନେ ସେମାନେ ଆଟଲିଷ୍ଟ ଟିକେ ଜାଣିପାରବେ, କାହିଁକି ଆମେ ଆଗକେ ଯାଇକି ଯେତ୍କି ବି କାଲକୁଲେସନ୍ କର୍ମା, ଏଇସବୁକେ ନେଇକି ୟୁଜେସ୍ ଥିବା, ବୁଝିଲା କି ନାଇଁ ହେଲା? ଏଇସବୁକେ ହିଁ ଆମେ ୟୁଜ୍ କରିକି ଚାଲମା। ଦେଖ, ତ ମୁଇଁ କାଁ କହିଲି, ଏଠି କେତେଟା 9 ଅଛି? 1, 2, 3, 4, 5। ତ ଏଇ ନମ୍ବରରେ ନା ମୁଇଁ ପାଞ୍ଚଟା 0 ବସେଇବି। 3246ରେ ମୁଇଁ କେତେଟା 0 ବସେଇବି? 1, 2, 3, 4, 5। ଆଉ ସେଠୁ ମୁଇଁ କେତେ ମାଇନସ୍ କରିବି? 3246 ମାଇନସ୍ କରିଦେବି। ହେଲା କି ନାଇଁ ହେଲା କି? ତୁମେ କାଁ କହୁଛି ବୁଝ, ଏଇଟା ତ 5 ହେଇଯିବା, ଏଇଠି 9, 9, 9, 9 ଆଉ ଲାଷ୍ଟରେ 10 ହେବା, ହେବା ତ? 6ରେ କେତେ ମିଶିଲେ 10 ହେବା? 4 ମିଶିଲେ। 4ରେ କେତେ ମିଶିଲେ 9 ହେବା? 5 ମିଶିଲେ। 2ରେ କେତେ ମିଶିଲେ 9 ହେବା? 7 ମିଶିଲେ। 3ରେ କେତେ ମିଶିଲେ 9 ହେବା? 6 ମିଶିଲେ। 9କେ 9 ଆସିଲା, ତାପରେ 5କେ 5 ଆସିଲା, 4, 2 ଆଉ 3। ତ ତୁମର ଆନ୍ସର୍ ଆସିଲା 324596754। ବୁଝି ହେଲା କି ନାଇଁ ହେଲା? ଏନ୍ତା ହିଁ ମଲ୍ଟିପ୍ଲିକେସନ୍ କରା ହୁଏ। ଆଉ ଏନ୍ତା କୋଶ୍ଚିନ୍ ଦେଖବ ତୁମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପୁରା ସିଧା ପଚାରେ, ହେଲା କି ନାଇଁ? ତ ଏଇ ସବୁର ୱେଟେଜ୍ ବେଶୀ ଅଛି। ଇଏ ତ ହେଇଗଲା 9 ସାଙ୍ଗରେ, ଯେତିକିଟା 9 ଥିବା ସେତିକିଟା 0 ସେ ନମ୍ବରକେ ମାଇନସ୍ କରିଦିଅ, ଆନ୍ସର୍ ବାହାରିଯିବ, ହେଲା କି ନାଇଁ ହେଲା? ତାପରେ ଦେଖମା, ଯଦି ମୁଇଁ କହୁଛି କି ଯେତିକିଟା ହିଁ ନମ୍ବର ଥିବେ ଯଦି ସେତିକିଟା ହିଁ 9 ଅଛି, ଯଦି ଯେତିକି ଡିଜିଟ୍ ଅଙ୍କ ଥିବା, ମାନେ ଗୋଟେ ନମ୍ବରରେ ଯେତିକିଟା ଡିଜିଟ୍ ଥିବେ ସେତିକିଟା ଯଦି 9 ରହୁଛନ୍, ତ ତାକେ ଆମେ ବହୁତ ସ୍ପିଡ଼ କେନ୍ତା କରିପାରମା? ଦେଖ, ମନେକର ମୁଇଁ କହିଲି କି 3768 ଇଣ୍ଟୁ 9999, ଚାରିଟା ଯଦି 9 ରହିଲା, କେତେଟା 9 ରହିବା? ଚାରିଟା 9। ବୁଝିଲା କି ନାଇଁ? ଏଠି ଦେଖ, ଡିଜିଟ୍ସ ବି 4, 1, 2, 3, 4, ନମ୍ବର ବି 4। ତମେ ତ ଫାର୍ଷ୍ଟ ପ୍ରୋସେସ୍ ଦେଖୁ ଯେନ୍ ଆମେ ଜାଣିଥିଲା, ଯେତିକିଟା 9 ଥିବା ସେତିକିଟା 0 ବସେମା। ତ ଆସବା 3768 ଆଉ ଚାରିଟା 0, ଆଉ ସେଠୁ ମାଇନସ୍ ହେବା 3768 ମାଇନସ୍ ହେବା। ତ ମୁଇଁ କାଁ କହୁଛି, ଫାର୍ଷ୍ଟ ତ ଏଠୁ 1 ପଳେଇବା, ତ ଏଇଟା 7 ହେଇଯିବା, ଇଏ ଆସବା 9, 9, 9, ଆଉ ଇଏ ଆସବା 10, ହେଲା କି ନାଇଁ? ତ 8ରେ 2 ମିଶିଲେ 10 ହେଲା, 6ରେ 3 ମିଶିଲେ 9 ହେଲା, 7ରେ 2 ମିଶିଲେ 9 ହେଲା, 3ରେ 6 ମିଶିଲେ 9, ତାପରେ 7 6 7 3, ଏଇଟା ଆନ୍ସର୍ ଆସବା କି? ଆମେ ଯେନ୍ ପ୍ରୋସେସ୍ରେ ଶିଖିକି ଗଲା, ଏଇଟା ଥିବା ନା, ବାକି ୟାଠୁ ଆମେ ସ୍ପିଡ଼ ଲେଖିପାରମା। ଦେଖ, ଆମ ନମ୍ବର ଯାହା ଆସିଲା ମୁଇଁ ଲେଖିଦେଇଥାଏ, 37676232। ଆମର ଆନ୍ସର୍ ଏଇଟା ଆସିଥିଲା ନା ମଲ୍ଟିପ୍ଲାଏ କଲା ପରେ। ତ ମୁଇଁ ତୁମକେ ନା ଏଇଠି ଆଉ ଗୋଟେ ସ୍ପିଡ଼ ଆପ୍ରୋଚ୍ ବତଉଛି। ଦେଖ, ଆଉ ଗୋଟେ ସ୍ପିଡ଼ ଆପ୍ରୋଚ୍, ଯେତିକିଟା ଡିଜିଟ୍ ଥିବା ଯଦି ସେତିକିଟା 9 ଅଛି, ଯେତିକିଟା ଡିଜିଟ୍ ଥିବା ଯଦି ସେତିକିଟା ହିଁ 9 ଥିବା, ତ ତୁମକେ କାଣା କରବାର ଥିବା? ଏଇ ସଂଖ୍ୟା ଯାହା ବି ଅଛି ନା, ତାକେ 1 କମେଇକି ଲେଖ। ଏଇ ସଂଖ୍ୟା ଯାହା ବି ଅଛି ତାକେ 1 କମେଇକି ଲେଖ। 376, 1 କମେଇକି ଲେଖିବେଲେ କେତେ ହେବା? ଏଇଠୁ 1 କମବା, ତ ଆସିଲା 7। ଆଉ 3ରେ କେତେ ମିଶେଇବେଲେ 9 ହେବା? 3ରେ 6 ମିଶେଇଲେ 9 ହେବା କି? 7ରେ କେତେ ମିଶେଇଲେ 9 ହେବା? 2 ମିଶେଇଲେ 9 ହେବା। 6ରେ କେତେ ମିଶେଇଲେ 9 ହେବା? 3 ମିଶେଇଲେ 9 ହେବା। 7ରେ କେତେ ମିଶେଇଲେ 9 ହେବା? 2 ମିଶେଇଲେ 9 ହେବା। ଆଉ ଦେଖ ତ, ଏଇ ନମ୍ବର ଆଉ ଉପର ନମ୍ବରଟା ସମାନ ଅଛି କି? ସମାନ ଅଛି କି ନାଇଁ ନା? ଅଛି ନା? ତ ମୁଇଁ କହୁଛି କି ଏଇଟା ହିସାବରେ ବି ମଲ୍ଟିପ୍ଲିକେସନ୍ ବାହାରି ଯାଏ, ଯେତିକିଟା ଡିଜିଟ୍ ଯଦି ସେତିକିଟା 9 ଅଛି, ତ ତୁମେ ସ୍ପିଡ଼ କାଲକୁଲେଟ୍ ଏନ୍ତା କରିପାରବ। ବୁଝିଲା କି ନାଇଁ ହେଲା? ଚାଲ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖମା। ଦେଖ, ମୁଇଁ ମନେକର ନମ୍ବର ଲେଖିଲି 372894721। ଆଉ ଇଏ ଯଦି ଏଠି କେତେଟା ନମ୍ବର ଅଛି? 1, 2, 3, 4, 5, 6, 7, 8, 9ଟା। ତ ମୁଇଁ ଯଦି 9ଟା 9 ଲେଖିଲି, ତ ମୁଇଁ କାଁ କରିବି? ମୁଇଁ କହୁଛି କି ଏଇଟା ଯଦି ନମ୍ବର ଅଛି, ତାଠୁ 1 କମେଇକି ଲେଖିବି। 1 କମେଇକି ଲେଖିବି ବେଲେ ନମ୍ବର ଆସବା 372894720। 1 କମେଇକି ଲେଖିଲି। ତାପରେ ଏଇଠୁ ମୁଇଁ ଷ୍ଟାର୍ଟ କରିବି। 3ରେ କେତେ ମିଶେଇଲେ 6 9 ହେବା? 3ରେ କେତେ ମିଶେଇଲେ 9 ହେବା? 6 ମିଶେଇଲେ। 7ରେ କେତେ ମିଶେଇଲେ 9 ହେବା? 2 ମିଶେଇଲେ। 2ରେ କେତେ ମିଶେଇଲେ 9 ହେବା?
7 ମିଶେଇଲେ। 8ରେ କେତେ ମିଶେଇଲେ 9 ହେବା? 1 ମିଶେଇଲେ। 9ରେ କେତେ ମିଶେଇଲେ 9 ହେବା? 0। 4ରେ 5, 7ରେ 2, 2ରେ କେତେ ମିଶେଇଲେ 9 ହେବା? 7 ମିଶେଇଲେ 9 ହେବା। ଆଉ 0ରେ କେତେ ମିଶେଇଲେ 9 ହେବା? 9 ମିଶେଇଲେ। ଆଉ ତୁମର ଆନ୍ସର୍ ଏଇଠି, ତୁମର ଆନ୍ସର୍ ବାହାରିଯିବା ଏଇଟା। ଦେଖୁଛ କେତେ ବଡ଼ ବଡ଼ ମଲ୍ଟିପ୍ଲିକେସନ୍ ଜଲ୍ଦି ଜଲ୍ଦି ହେଇଯାଉଛି, ହେଲା କି ନାଇଁ ହେଲା? ତ କିଛିଟା ଜିନିଷ ଦରକାର ଯେନ୍ଟାକି ଏକ୍ଜାମ୍ରେ ବାର ବାର ପଚାରୁଛି, ଆମେ ତାର ସର୍ଟ ଟ୍ରିକ୍ ଜାଣମା। ବାକି ଜିନିଷ ତ କାଲକୁଲେସନ୍ ରହିବା, ବୁଝିଲା କି ନାଇଁ? ଆଜି ଆମେ ଏତ୍କି ଖାଲି ଜାଣିଥିମା, ନେକ୍ସଟ ଭିଡ଼ିଓରେ ଆଉ ଆଗକେ କାଲକୁଲେସନ୍ ବଢ଼େମା, ହେଲା ତ? ସେତେବେଳେ ଫ୍ରାକ୍ସନ୍ସ ଭ୍ୟାଲୁ ଜାଣମା, ଫ୍ରାକ୍ସନ୍ର ଏଡ଼ିସନ୍ ସବଷ୍ଟ୍ରାକ୍ସନ୍ ବହୁତ ଜଲ୍ଦି ଜଲ୍ଦି କେନ୍ତା ହେଇପାରେ, ହେଲା ତ? ଠିକ୍, ତ ଆମେ ନେକ୍ସଟ ଭିଡ଼ିଓରେ ଭେଟମା। ଆଜି ଲାଗି ଏତ୍କି। ଭିଡ଼ିଓକେ ବହୁତ ଭଲସେ ଦେଖ ଆଉ ତୁମେ ଏଇସବୁରେ ପ୍ରାକ୍ଟିସ୍ ବହୁତ ବହୁତ କର। ଠିକ୍, ଆଜି ଏତ୍କି ଥିବା।